ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି। ଶ୍ରୀ ରାଧା ରାଧା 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 ଶ୍ରୀ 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 ରାଧା। ଶ୍ରୀ ରାଧା ରାଧା ଶ୍ରୀ ରାଧା ରାଧା ଶ୍ରୀ ରାଧା ଶ୍ରୀ ରାଧା ରାଧା ଶ୍ରୀ ରାଧା ରାଧା ଓ ଶ୍ରୀ ରାଧା। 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 ଶ୍ରୀ ଶ୍ୟାମ।
Bihari Govinda. Kalimalahari Govinda. Kalimalahari, O Kalimalahari Govinda. Kalimala, Kalimalahari Govinda. Baba Dukhari Govinda. Radhe Govinda, Radhe Govinda, Radhe Govinda. Radhe Govinda, Radhe Govinda. O Kali Malahari Govinda. Kali Malahari Govinda. Baba Dukhari Govinda. Nanda Nandana Govinda. Radha Pranadana Govinda. Radhe Govinda, Radhe Krishna Govinda. Radhe Govinda, Krishna Govinda, Radhe. Radhe Govinda, Krishna Govinda. O Nanda Nandana Govinda. Jashoda Pranadana Govinda. Radha Ramana Govinda. Radha Ramana Govinda. Kali Malahari Govinda. Bhakta Dukhari Govinda. Baba Vayari Govinda. Baba Vayari Govinda. Radhe Govinda, Krishna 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 Govinda. Krishna Govinda, Krishna. Radhe Govinda, Radhe Krishna Govinda, Radhe Krishna Govinda, Radhe Radhe Govinda, Radhe Govinda. Hari Bol, Hari Bol, Hari Bol, Hari Bol, Hari Bol, Hari Bol, Hari Bol.
ବୋଲ ଏକ ବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ହରିକଥା ଶ୍ରବଣ କରୁଥିବା ସମସ୍ତ ହରିକଥା ପିପାସୁ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଏକ ବାର। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ ଶୁଣ, ଏ ଜଗତରେ ଯାହା କିଛି ଦେଖାଯାଉଛି ତୁମକୁ, ଯାହା କିଛି ତୁମ ଆଖିକି ତୁମେ ଦେଖୁଛ, ଯାହା କିଛି ଅଛି, ଯାହା ସବୁ ଅଛି, ତା ଭିତରେ ମୁଁ ସୂତ୍ରାତ୍ମା ରୂପରେ ପ୍ରବେଶ କରିଛି। ଯଦି ମୁଁ ନଥାନ୍ତି ଏ ନଥାନ୍ତା, ଦର୍ପଣ ଯଦି ନଥାନ୍ତା ପ୍ରତିବିମ୍ବ ନାହିଁ। ବିନା ଦର୍ପଣରେ ପ୍ରତିବିମ୍ବ କେବେ ରହିପାରିବ? ବିନା ଦର୍ପଣରେ ପ୍ରତିବିମ୍ବ ରହିପାରିବ ନାହିଁ। ଜଳ ବ୍ୟତୀତ ପ୍ରତିବିମ୍ବ ରହିପାରିବ ନାହିଁ। ମଣିଷ ନଥିଲେ ଛାଇ ନାହିଁ। ଯଦି ମଣିଷ ନଥିବ ତାର ଛାଇ କେମିତି ପଡ଼ିବ? ତେଣୁ ମୁଁ ନଥିଲେ ଏ ଦୁନିଆ ନାହିଁ। ଏ ଦୁନିଆ ଯାହା କିଛି ତିଷ୍ଠି ଅଛି, ତମ ପାଖରେ ଯାହା କିଛି ଅଛି, ତମେ ଯେମିତି ଅଛ, ମୁଁ ଅଛି ବୋଲି ତୁମେ ଅଛ। ଯଦି ଭଗବାନ ନଥାନ୍ତେ ଆମେ ନଥାନ୍ତେ। ଇଏ ସତ୍ସଙ୍ଗ କ'ଣ, ଆମେ କ'ଣ, କେହି ନଥାନ୍ତେ। ସେ ଅଛନ୍ତି ବୋଲି ଆମେ ଅଛୁ। କ'ଣ କହିଲେ ତାହେଲେ? କହିଲେ ମତଃ ପରଂ ତରଙ୍ଗ ନାସ୍ତି, ମତଃ ପରତରଙ୍ଗ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ, ମୟି ସର୍ବମିଦଂ ପ୍ରୋତಂ ସୂତ୍ରେ ମଣିଗଣା ଇବ। କହିଲେ ରେ ବାପା ଅର୍ଜୁନ, ଏ ଯୋଉ ଫୁଲର ମାଳା ତୁମେ ପିନ୍ଧିଛ, ମଣିର ମାଳା ପିନ୍ଧିଛ, ଏ ସିନା ମାଳା ତମେ କହୁଛ, ମାଳା କେମିତି ହେଲା? ଆରେ ତା ଭିତରେ ସୂତା ଅଛି ବୋଲି। ତମେ କେବେ ସୂତାକୁ ଦେଖିପାରୁ ନା। ତମେ କହୁଛ ଫୁଲର ମାଳ, ମଣିମାଳ, ମୁକ୍ତା ମାଳ, କିନ୍ତୁ ତା ଭିତରେ ଥିବା ସୂତାକୁ ତମେ ଦେଖିନ। ତେଣୁ ଏ ଜଗତରେ ଯାହା କିଛି ଅଛି, ତୁମେ ଯାହା କିଛି ତମକୁ ମିଳିଛି, ଯୋଉମାନେ ତମ ପାଖରେ ଅଛନ୍ତି, ସବୁ ତା ଭିତରେ ମୁଁ ସୂତା ରୂପରେ ତମ ପାଖରେ ଗୁନ୍ଥି ଆଣିକିରି ସବୁ ସ୍ଥିର କରିଦେଇଛି। ପୁଅ, ଧନ, ଦୌଲତ, ଘର, ଖାଦ୍ୟ ପେୟ, ଚାକିରି, ଧନ, ବୁଦ୍ଧି, ଜ୍ଞାନ, ସବୁ କିଛି ମୁଁ ଆଣିକିରି ଗୁନ୍ଥିକିରି ଦେଇଦେଇଛି ତମ ପାଖରେ। ତେଣୁ ମୋ ଛଡ଼ା ଦ୍ୱିତୀୟ ଆଉ କେହି ନାହିଁ। କିନ୍ତୁ ତୁମେ ଯେତେବେଳେ ଏ ମାଳାକୁ ଦେଖିକିରି ଖୁସି ହେଇଯାଉଛ, କିନ୍ତୁ ମାଳା ଭିତରେ ଥିବା ସୂତାକୁ ଜାଣିପାରୁ ନା। ସଂସାରକୁ ଦେଖି ଖୁସି ହେଇଯାଉଛ, ଧନକୁ ଦେଖି ଖୁସି ହେଇଯାଉଛ, କିନ୍ତୁ ଧନ ଦାତାକୁ ଦେଖିକିରି ଖୁସି ହଉନା। ତୁମେ ଯୋଉଦିନ ହେ ଅର୍ଜୁନ ଦାତାକୁ, ଧନ ଦାତାକୁ, ଏ ଫୁଲ ଭିତରେ ଥିବା ସୂତାକୁ ଜାଣିପାରିବ, ସେଦିନ ତୁମର ଦୁଃଖ ହିଁ ଚାଲିଯିବ। ଅର୍ଜୁନ ପଚାରୁଛି କେମିତି? ପରମାତ୍ମା ହିଁ ଆମକୁ ଦେଲେ। ଯଦି ସୁଖ ମିଳିଲା ତାହେଲେ କିଏ ଦେଲା? ନା ସେଇ ପରମାତ୍ମା ହିଁ ଦେଲେ। ଏ ଦିଟା ଦାନକୁ ଆମେ ସମାନ ଭାବି ପାରୁନା। ଯଦି ଧନ ମିଳିଗଲା ଭଗବାନ ଦେଲେ, ଯଦି ଅସୁବିଧା ମିଳିଲା ଆମ ଘର ଲୋକ ଇଏ ସିଏ ଆ ଯୋଗୁ ତା ଯୋଗୁ ଆମେ ଦୁଃଖିତ ହେଇଲୁ। ଭଗବାନ ପୁଣି କହୁଛନ୍ତି ହେ ଅର୍ଜୁନ ଟିକେ ସହିଯାଅ। କାହିଁକି? କହିଲେ ଶୀତୋଷ୍ଣ ସୁଖ ଦୁଃଖ ଦା, ଦୁଃଖ ସୁଖ ଯେମିତି ଶୀତ ଗରମ ସେମିତି। ବର୍ତ୍ତମାନ ଗରମ ଦିନ ଯାଇ ଶୀତ ଦିନ ପଳେଇ ଆସିଗଲା। ଆପଣ ଡାକିଛନ୍ତି କି ଶୀତ ଦିନ ଆ, ବର୍ଷା ଦିନ ଆ, ଖରା ଦିନ ଆ, ଡାକିଛନ୍ତି ନା? ନ ଡାକିଲେ ବି ମଧ୍ୟ ସେ ଆପେ ଆପେ ପଳେଇ ଆସୁଛି। ଜୀବନର ସୁଖ ଦୁଃଖ ଭଲ ମନ୍ଦ ମଧ୍ୟ ସେଇଭଳି। ଆପଣ ସୁଖ ଭୋଗ କଲାବେଳେ ଭାବିଥିବେ ଆଉ ମତେ ଦୁଃଖ ପଡ଼ିବ ନାହିଁ, କିନ୍ତୁ ତା ଭିତରେ ଦୁଃଖ ପଶି ଆସିଲାଣି। ଆପଣ ନ ଡାକିଲେ ବି ସେ ଆପେ ଆପେ ପଶି ଆସିବ। ସେ ପୁଣି କାହା ମାଧ୍ୟମରେ ଆସିବ? ନା ବାହାର ଲୋକଙ୍କ ମାଧ୍ୟମରେ ଆସିଲେ ଏତେ ଆପଣଙ୍କୁ କଷ୍ଟ ହବନି, ଆପଣଙ୍କ ନିଜ ଲୋକ ମାଧ୍ୟମରେ ଆସିବ। ଭଗବାନ କଥା କହୁଛନ୍ତି, କହିଲେ ସବୁଠାରୁ ପ୍ରିୟ ହେଲା କିଏ? ପୁତ୍ର ସବୁଠାରୁ ପ୍ରିୟ। ତା ଦ୍ୱାରା ବେଶୀ ଦୁଃଖ ମଣିଷ ଜୀବନରେ ଆସେ। ସବୁଠାରୁ ବେଶୀ ପ୍ରିୟ ହେଲା କନ୍ୟା, ପତ୍ନୀ, ନିଜ ପରିବାର। ଆଉ ଭଗବାନ କହୁଛନ୍ତି ହେ ଅର୍ଜୁନ, ନିଜ ପରିବାର ଲୋକ ଯେତିକି ଯନ୍ତ୍ରଣା ଦିଅନ୍ତି ବାହାର ଲୋକମାନେ ଏତେ ଦିଅନ୍ତିନି। ଏବଂ ତୁମେ ଏତେ କଷ୍ଟ ପାଅ କାହିଁକି ପରିବାର ଲୋକଙ୍କୁ ଦେଖିଲେ ଜାଣିଛ? ପ୍ରକୃତ ସତ୍ୟ ଆଜି ଭଗବାନ ଅର୍ଜୁନକୁ କହୁଛନ୍ତି, ଯଦି ବାହାର ଲୋକ ଆପଣଙ୍କୁ ଏତିକି ଅସୁବିଧା କଲା ଆପଣଙ୍କ ମନ ଏତେ ଦୁଃଖ ହୁଏନି, କିନ୍ତୁ ଘର ଲୋକଙ୍କ ପାଇଁ ଅଧିକା ମନ ଦୁଃଖ ହୁଏ। ତା କାରଣ କ'ଣ? ନା ଘର ଲୋକଙ୍କ ପାଖରେ ବେଶୀ ଆସକ୍ତି ଥାଏ, ବାହାର ଲୋକଙ୍କ ପାଖରେ ଏତେ ଆସକ୍ତି ନଥାଏ ମଣିଷର।
ହଁ, ଥାଏ। ସେ ତାର ବାହାର ଲୋକ କହିଲା, ଭଗବାନ କହିଲେ, ରେ ବାବା, ଯେତେ ଆସକ୍ତି ପରିବାର ଲୋକ ନିଜ ପାଖରେ ରଖିବୁ, ସେତେ ଅଧିକା ଦୁଃଖ ପାଇବୁ ଆଉ ଦୁଃଖିତ ହବୁ। ଅର୍ଜୁନକୁ ସିଧା ଭଗବତ ଗୀତାରେ ଭଗବାନ କହୁଛନ୍ତି, ଆମେ ବାହାର ଲୋକ ମରିଗଲେ ଏତେ ଦୁଃଖିତ ହଉଛୁ, ହଜାର ହଜାର ଲୋକଙ୍କ ମୃତ୍ୟୁ ଦେଖୁଛୁ, କିନ୍ତୁ ଆମ ଆତ୍ମୀୟ ସ୍ୱଜନ ଚାଲିଗଲେ କେତେ ମୁଣ୍ଡ ବାଡ଼ା କନ୍ଦା। କାରଣ କ'ଣ? ଭଲକିରି କାରଣକୁ ଖୋଜିବେ। ଆମେ ସେ ଲୋକ ପାଇଁ କାନ୍ଦଉନା, ଆମେ କେବଳ କାନ୍ଦୁ ଆମ ସ୍ୱାର୍ଥ ପାଇଁ। ତା ଦ୍ୱାରା ଆମର କୋଉ କୋଉ କାମ ହଉଥିଲା ଆଉ ହବ ନାହିଁ, ସେଇ କଥା ଭାବି ଆମେ ଦୁଃଖିତ ହେଇଥାଉ। ଭଗବାନ କହିଲେ ହେଉଛି ଅତୁଟ ସତ୍ୟ କଥା। ତେଣୁ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ମନେ ରଖିଥା, ମତଃ ପର ତରଙ୍ଗ ନାନ୍ୟ କିଞ୍ଚିଦସ୍ତି ଧନଞ୍ଜୟ। ଭଗବାନ କହିଲେ, ଯଦି ମୋ କଥା କେବେ କହିବୁ, ମୋ ପ୍ରଦତ୍ତ ବାଣୀକି କହିବୁ, ଲୋକଙ୍କର ଉପକାର ହବ। ଭାଗବତ ଆଉ ଶ୍ରୀମଦ ଭଗବତ ଗୀତା ଇଏ ହେଲା ଭଗବାନଙ୍କ ବାଣୀ। ଭାଗବତ ହେଲା ଭଗବାନଙ୍କ ଶରୀର, ଗୀତା ହେଲା ଭଗବାନଙ୍କ ମୁଖର ବାଣୀ। ଭାଗବତରେ ଭଗବାନ ପ୍ରବେଶ କରିଯାଇଛନ୍ତି। ଯେତେବେଳେ 88,000 ମୁନି ପ୍ରଶ୍ନ କଲେ, ଭଗବାନ ଗଲେ କୁଆଡ଼େ? ଯେତେବେଳେ ଦେହ ତ୍ୟାଗ କଲେ, ଗଲେ କୁଆଡ଼େ ସେ? ଭଗବାନ ସେତେବେଳେ କହିଥିଲେ, ହେ ଉଦ୍ଧବ, ମୁଁ ଯେତେବେଳେ ଶରୀର ତ୍ୟାଗ କରିବି, ମୁଁ ଭାଗବତ ଭିତରେ ପ୍ରବେଶ କରିଯିବି। କହିଲେ, ଯୋଉ ଲୋକ ଭାଗବତର ଗୋଟେ ପୃଷ୍ଠା ଖେଳେଇବ କି ଶୁଣିବ, ମୁଁ ତା ପାଖରେ ଥିଲା ବୋଲି ସେ ଅନୁଭବ କରିବ। ଯେ ଗୀତାର ବାଣୀକି ଶୁଣିବ, ସେ ଅନୁଭବ କରିବ ଭଗବାନ ଅର୍ଜୁନକୁ କହୁନାହାନ୍ତି, ମତେ କହୁଛନ୍ତି। ଆମେ ସମସ୍ତେ ଗୋଟେ ଗୋଟେ ଅର୍ଜୁନ। କାହିଁକି ଆମେ ଅର୍ଜୁନ ନା, ସମସ୍ତେ ଆମେ କିଛି ଅର୍ଜନ କରୁଛେ। କ'ଣ କ'ଣ ଅର୍ଜନ କରୁଛେ? କିଛି ପାପ, କିଛି ପୁଣ୍ୟ, କିଛି ସତ୍ୟ, କିଛି ମିଥ୍ୟା, କିଛି ଯଶ, କିଛି ଅପଯଶ, କିଛି ନିନ୍ଦା, କିଛି ସ୍ତୁତି, ସବୁ ଅର୍ଜନ କରୁଛେ ଆମେ, କରୁନେ? ସମସ୍ତେ ଆମେ ଜଣେ ଜଣେ ଅର୍ଜନ କରିଲା ବାଲା। ଅଳ୍ପ ହଉ ବହୁତ ହଉ, ଆମେ ଅର୍ଜନ କରୁଛେ। ଆମେ ଗୋଟେ ଗୋଟେ ଅର୍ଜୁନ। ଆଉ ଆମକୁ ଆଉ କିଏ କୃଷ୍ଣ କିଏ? ଆମ ନାମ ବିବେକ ରୂପରେ ଭଗବାନ ଆମ ହୃଦୟରେ ବସିଛନ୍ତି। ସେ ସବୁବେଳେ କାନରେ ଫୁଙ୍କୁଛନ୍ତି, ବାପାର ସେବା କରେ ତୁ। ଆମେ ଯଦି ମାନିଲେ ଅର୍ଜୁନ ହବା, ଯଦି ନ ମାନିଲେ ଦୁର୍ଯ୍ୟୋଧନ ହବା। ଆମ ବିବେକ ଆମ ଭିତରେ ଅଛି, କହୁଛି ସନ୍ଧ୍ୟା ସକାଳରେ ଭଗବାନଙ୍କ ନାମ ଭଜନ କର। ବିବେକ କହୁଛି, ଆମେ ନ ଶୁଣିପାରି ଆମେ କରୁନେ, ତେଣୁ ଆମେ ଦୁର୍ଯ୍ୟୋଧନ। ଯାହା ଆମେ ବିରୁଦ୍ଧ କର୍ମ କଲେ ଆମେ କୌରବ ହେଇଗଲେ, ଯାହା ଭଗବାନଙ୍କ କର୍ମକୁ ମାନିନେଲେ ଆମେ ପାଣ୍ଡବ ହେଇଗଲେ। ଆଚ୍ଛା, ପାଣ୍ଡବ ଶବ୍ଦର ଅର୍ଥ କ'ଣ? କୌରବ ଶବ୍ଦର ଅର୍ଥ କ'ଣ? ପଣ୍ଡା ମାନେ ଜ୍ଞାନୀ, ପାଣ୍ଡବ ମାନେ ଜ୍ଞାନୀ, କୌରବ ମାନେ ଅଜ୍ଞାନୀ। ଯେଉଁମାନେ ଅଜ୍ଞାନ କର୍ମ କରନ୍ତି, ବୁଦ୍ଧି ବିବେକ ଥାଇକିରି ମଧ୍ୟ ଯେଉଁମାନେ ଅଜ୍ଞାନ କରନ୍ତି, ସେମାନେ କୌରବ। ଯେଉଁମାନେ ଭଗବାନଙ୍କ ବାଣୀକୁ କର୍ଣ୍ଣ ଡେରିକିରି ଶୁଣନ୍ତି, ଖାଲି ଶୁଣନ୍ତିନି ଏବଂ କାର୍ଯ୍ୟରେ ପାଳନ କରନ୍ତି, ସେମାନେ ହେଲେ ପାଣ୍ଡବ। କୁନ୍ତି, କୁନ୍ତି ଶବ୍ଦ ଅର୍ଥ କୁନ୍ତି, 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 ଯିଏ ପରମାତ୍ମାକୁ ନିଜ କଣ କଣରେ, ଜଗତର କଣ କଣରେ ଅନୁଭବ କରେ, ସେ ହେଲା କୁନ୍ତି। ହଁ, ସେ ହେଲା କୁନ୍ତି। ଯୁଧିଷ୍ଠିର, ଯୁଧିଷ୍ଠିର ଶବ୍ଦର ଅର୍ଥ କ'ଣ? ଯିଏ ପର୍ବତ ଭଳି ସ୍ଥିର ଅଚଳ, ହଁ, କୌଣସି ପରିସ୍ଥିତିରେ ଯିଏ ପରିବର୍ତ୍ତନ ହୁଅନ୍ତି ନାହିଁ। ଆମ ଭଳି ଯଦି ଭଲ କଥା ଟିକେ ଶୁଣିଗଲେ ଆମେ ଖୁସି, ଟିକିଏ ମନ୍ଦ କଥା ଶୁଣିଲେ ଆମ ମୁହଁ ଶୁଖିଗଲା। ଯୁଧିଷ୍ଠିର ମହାରାଜ ସେପରି ନୁହନ୍ତି। ତେଣୁ ସିଏ ସହିଲା ବାଲା। ଭଗବାନ କହୁଛନ୍ତି, ଯଦି ତୁମ ଜୀବନରେ କିଛି ଆସୁଛି, ତୁମେ ତାକୁ ସହିବାକୁ ଅଭ୍ୟାସ କର। କ'ଣ ସହିବାକୁ ଅଭ୍ୟାସ କର ନା, କୌଣସି ବ୍ୟକ୍ତି ପାପୀ ନୁହେଁ, କୌଣସି ବ୍ୟକ୍ତି ବି ପୁଣ୍ୟବାନ ନୁହନ୍ତି। ତାହେଲେ ପାପୀ କେମିତି ହେଇଯାଏ ମଣିଷ, ପୁଣ୍ୟବାନ କେମିତି ହେଇଯାଏ? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, କହିଲେ ଯେତେବେଳେ ଶୀତ ଆସେ, ଶୀତକୁ ତମେ ଡରିକିରି ଜଗତ ଛାଡ଼ି, ଦୁନିଆ ଛାଡ଼ି ତମେ ପଳେଇ ଯାଉଛ, ଦେହ ଛାଡ଼ି ଦଉଛ, ଶୀତ ଆସିଲାଣି ନା। ପୁଣି ଗ୍ରୀଷ୍ମ ଆସୁଛି, କ'ଣ ଦେହ ଛାଡ଼ି ଦଉଛ ନା ଆଉ ବଞ୍ଚିବିନି? ବର୍ଷା ଆସୁଛି, କ'ଣ ଚାଲି ଯାଉଛ? ଯେପରି ତମେ ଏଗୁଡ଼ିକୁ ସହ୍ୟ କରୁଛ, ତୁମ ପ୍ରତି ଆସୁଥିବା ସୁଖ ଦୁଃଖ ଗୁଡ଼ିକୁ ମଧ୍ୟ ସେଇଭଳି ସହିଯାଅ। ନିନ୍ଦା ଅପମାନକୁ ସେଇଭଳି ସହିଯାଅ, ଭଲ ମନ୍ଦକୁ ମଧ୍ୟ ସେଇଭଳି ସହିଯାଅ। ସହିଗଲେ ତୁମେ ରହିଯିବ। ଗୋଟେ କାମନା ଆସିଲା, କାମନା ତୁମ ମନକୁ ଉଦ୍ରେକ କରଉଛି, ହଁ, ଏଟା ଆଣେ, ସେଇଟା ଖା, ସିଆଡ଼େ ଯା, ସିଆଡ଼େ ଯା, ଇଆଡ଼େ ଯା। ଆପଣ ସେତେବେଳେ କ'ଣ କରିବେ? ଭଗବାନ ଅର୍ଜୁନକୁ ପଚାରୁଛି, ପ୍ରଭୁ, ଯେତେବେଳେ ମନରେ ମୋର ତ ବେଳେବେଳେ ଭଲ କାମନା ଆସିବ, ମନ୍ଦ କାମନା ବି ମଧ୍ୟ ଆସିବ, ଉଭୟ କାମନା ମୋତେ ଅସ୍ଥିର କରିବ, ସେତେବେଳେ କ'ଣ ମୁଁ କରିବି? ନା, ସେତେବେଳେ ସ୍ଥିର ହେଇଯା।
ସେତେବେଳେ ସ୍ଥିର ହେଇଯା। କିଛି ସମୟ ମନ୍ଦ ଭାବନା ମନରେ ଆସିବ, କିନ୍ତୁ ତୁମେ ସ୍ଥିର ହେଇଗଲେ କିଛି ସମୟ ପରେ ଚାଲି ଯିବ, ରହିବନି। କୌଣସି ଭାବନା ସ୍ଥିର ହେଇକିରି ରହେନି, ମଣିଷ ମନରେ ରହେ। କିନ୍ତୁ ମଣିଷ ଯଦି ସେଇ ମନ୍ଦ ଭାବନା ସହିତ ନିଜର କର୍ମକୁ ସଂଯୁକ୍ତ କରିଦେଲା, ସେଇଠି ମନ୍ଦ କର୍ମ ହେଇଯାଏ। ଗୋଟେ ବଢ଼ିଆ ସୂତ୍ର ବତେଇଲେ ଭଗବାନ ଅର୍ଜୁନକୁ, କହିଲେ ଅର୍ଜୁନ, ଯେତେବେଳେ ମନରେ କୁଚିନ୍ତା ଆସୁଛି, ଦୁଶ୍ଚିନ୍ତା ଆସୁଛି, ହଁ ଭୁଲ ଭାବନା ଆସୁଛି, କିଛି ସମୟ ନୀରବ ନିସ୍ତବ୍ଧ ଭାବରେ ମୋତେ ସ୍ମରଣ କରି ସେ ଜାଗାରେ ବସିଯାଅ। କିଛି ସମୟ ପରେ ତୁମେ ସ୍ଥିର ହେଇଯିବ, ତୁମ ଦ୍ୱାରା ଆଉ ଭୁଲ କାମ ହବ ନାହିଁ। ତମେ ଯଦି ମନର କଥାକୁ ଶୁଣିଦେଲ ତାହେଲେ ମନୁଆ ହେଇଗଲ, ବିବେକର କଥାକୁ ଶୁଣିଦେଲ ଯଦି ତୁମେ ପାଣ୍ଡବ ହେଇଯିବ, ମନର କଥା ଶୁଣିଲେ ତୁମେ କୌରବ ହେଇଯିବ। ମନ ସବୁବେଳେ ତମକୁ ଉଦ୍ରେକ କରେଇବ, ଆରେ ଏଇଟା ଭଲ, ସେଇଟା ଆଣେ, ସେଇଠିକି ଯା, ସେଇଠିକି ଯା, ଏଇଟା କର, ସେଇଟା କର, ସେଇଟା କର। ବାର ବାର ବିବେକ ରୂପୀ କୃଷ୍ଣକୁ ତମେ ପଚାରିବ, ପ୍ରଭୁ ଏଇଟା କରିବା ମୋ ପାଇଁ ଠିକ ହବ କି? ବାର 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 ବିବେକକୁ ପଚାରିଲେ ବିବେକ ଆମକୁ ଠିକ ନିର୍ଦ୍ଦେଶ ଦବ। ଏବଂ ଭଗବାନ କହୁଛନ୍ତି ଶୀଘ୍ର ଶୀଘ୍ର ଉଠି ମନର ତାଡ଼ନାରେ କୌଣସି କର୍ମ କର ନାହିଁ। ଯେଉଁମାନେ ମନର ତାଡ଼ନାରେ କର୍ମ କରନ୍ତି ପଛରେ ବିପଦ ସେମାନଙ୍କୁ ପଡ଼ିଥାଏ। ମନରେ ଆସୁଛି ଆସକ୍ତି କୌଣସି ବସ୍ତୁ ପ୍ରତି, ମଣିଷ ଆଗେ ପାପି ହେଇନଥାଏ, ଧୀରେ ଧୀରେ କାମନା କ'ଣ କରେ ନା ନେଇକରି କର୍ମରେ ପ୍ରବୃତ୍ତ କରାଏ। ଗୋଟେ ଭୁଲ ରାସ୍ତାକୁ ଆପଣଙ୍କୁ ଡାକୁଛି ମନ ଯିବା ପାଇଁ। ଭଗବାନ କହୁଛନ୍ତି, ଅର୍ଜୁନ ପଚାରୁଛନ୍ତି, ଭଗବାନ ମୁଁ ତା ଦେହରୁ ବଞ୍ଚିବି କେମିତି? ନା ଯେପରି କଇଁଛ ଚାରିଆଡ଼ୁ ଯେତେବେଳେ ବିପଦ ପଡ଼େ କ'ଣ କରେ ନା ଚାରିଆଡ଼ୁ ନିଜର କ'ଣ ହାତ ଗୋଡ଼କୁ ସବୁ ଆଣି ଭିତରେ ସ୍ଥିର କରିଦିଏ। ମନ ଆଜି ଅଶାନ୍ତ ଅଛି, ମନ ଆଜି ଦୁଃଖିତ ଅଛି, ମନ ଆଜି କୁକର୍ମ ଆଡ଼କୁ ଯାଉଛି, ମନ ଆଜି କାହାକୁ ଗାଳି ଦେବାକୁ ଯାଉଛି, ମନ ଆଜି ବିଦ୍ରୋହ କରିବା ପାଇଁ ଯାଉଛି, ଆତ୍ମହତ୍ୟା କରିବା ପାଇଁ ଯାଉଛି। ଅର୍ଜୁନ ପଚାରୁଛି ଆମେ କ'ଣ କରିବି ସେତେବେଳେ ପ୍ରଭୁ? ନା ଯେପରି କଇଁଛ ସବୁଆଡ଼ୁ ଜାକିକିରି ହାତ ଗୋଡ଼ ସ୍ଥିର ରହିଯାଉଛି, ସେଇଭଳି ସବୁଆଡ଼ୁ ମନ ହଟେଇ ନେଇ ମୋ ପାଖରେ ଲଗେଇ ଦିଅ। କିଛି ସମୟ ପରେ ସବୁ ସମାଧାନ ହେଇଯିବ। ନା କାହା ସାଙ୍ଗରେ ତମେ ଅପ୍ରିୟ ହବ, ନା କୁକର୍ମ ହବ। କେତେ ସହଜ ପନ୍ଥା ଭଗବାନ ଆପଣ କହୁଛନ୍ତି ଅର୍ଜୁନକୁ, ଶୁଣ ଅର୍ଜୁନ, କିନ୍ତୁ ଗୋଟିଏ ମାର୍ଗରେ ହିଁ ହବ ଯଦି ମୋତେ ତୁ ସମସ୍ତଙ୍କ ଭିତରେ ଅନୁଭବ କରୁଅଛୁ। ବୋଲାନ୍ଦେ ଏକବାର ହରି ହରି ବୋଲ। ସଖୀ ମୋର ଆଖି ପରା, ସଖୀ ମୋର ଆଖି ପରା, ବରଜ ଧୂଳିଆ, ସଖୀ ମୋର ଆଖି ପରା, ବରଜ ଧୂଳିଆ, ସଖୀ ମୋର ବରଜ ଧୂଳିଆ, ସଖୀ ମୋର ନାହିଁ କେ ଜଗତେ ଆଉ, ନାହିଁ କେ ନାହିଁ କେ ଜଗତେ ଆଉ, ନାହିଁ କେ ତାର ବଳିଆ, ସଖୀ ମୋର ଆଖି ପରା, ବରଜ ଧୂଳିଆ, ସଖୀ ମୋର ଆଖି ପରା, ବରଜ ଧୂଳିଆ, ସଖୀ ମୋର। ଯିବ ପଛେ ଚାଲି ଯାଉ, ଯିବ ପଛେ ତାଙ୍କୁ ନ ଛାଡ଼ିବି ଆଉ, ଯିବ ନ ଛାଡ଼ିବି ଆଉ, ରହିଯିବି ପଦେ ତାଙ୍କ, ରହିଯିବି, ରହିଯିବି ହୋଇ ତାଙ୍କ, ରହିଯିବି ପାଦ ତଳିଆ, ସଖୀ ମୋର। ସଖୀ ମୋର ଲାଗୁ କୂଳ ରେ କଳଙ୍କ, ନ ତେଜିବି ପଦ୍ମ ମୁଖ, ଲାଗୁ କୂଳ କରିଥିବି ତାଙ୍କୁ ପରା କରି ମୋ ଗଳା ମାଳିଆ, ସଖୀ ମୋର ବରଜ ଧୂଳି ଆ, ସଖୀ ମୋର ଦେଖି ତାର ପଦ୍ମ ମୁଖ ଛାଡ଼ି ଯିବ ମୋ କଳଙ୍କ, ଦେଖି ତାର ଛାଡ଼ି ଯିବ ମୋ, ଦେଖି ତାର ପଦ୍ମ ମୁଖ ଛାଡ଼ି ଯିବ ମୋ କଳଙ୍କ, ଦେଖି ତାର ରହିଯିବି ହୋଇ ତାଙ୍କ, ରହିଯିବି ହୋଇ ତାଙ୍କ ପାଦ ତଳି ଆ, ସଖୀ ମୋର ଆଖି ପରା, ବରଜ ଧୂଳି ଆ, ସଖୀ ମୋର ବରଜ ଧୂଳି ଆ, ସଖୀ ମୋର। ଶ୍ରୀ ବିଶ୍ୱଭୂଷଣ ଭଣେ ପ୍ରେମ ଧନୀ ତାଙ୍କୁ କିଣେ, ଶ୍ରୀ ବିଶ୍ୱଭୂ ପ୍ରେମ ଧନୀ ଦୁର୍ମୂଲ୍ୟ ରତନ ପରା, ଦୁର୍ମୂଲ୍ୟ ନୀଳମଣିଆ, ସଖୀ ମୋର ଆଖି ପରା, ଏକବାର ହରି ବୋଲ। ଆଉ କିଏ ତା ଭଳିଆ ଅଛି? ଲାଗୁ କୂଳରେ କଳଙ୍କ ନତେ ଯିବି ପଦ୍ମମୁଖ। ଯେତେ ଜଗତରେ ନିନ୍ଦା ଆସୁ ତାକୁ ମୁଁ ଛାଡ଼ି ବଞ୍ଚି ପାରିବି ନାହିଁ। କବି କ'ଣ କହିଲେ? କହିଲେ ପ୍ରେମ ଧନୀ ତାଙ୍କୁ କିଣେ। ଆକୁ କିଣିଲା ବାଲା ସାଧାରଣ ଲୋକ କେହି ନାହିଁ। ଏ ଟଙ୍କା ପଇସାରେ କିଣା ହେଇପାରିବନି, ଏ ଦୁର୍ମୂଲ୍ୟ ରତ୍ନ ଦ୍ୱାରା ବସ୍ତୁ ଦ୍ୱାରା କିଣା ହେଇପାରିବନି। କେବଳ ଆକୁ କିଣିବା ପାଇଁ ଯିଏ ପ୍ରେମ ଧନରେ ଧନୀ ତାକୁ ହିଁ ସେ ପାଇବ, ତାକୁ ସେ କେବଳ ଏକା କିଣିପାରେ। ଭଗବାନ ସମସ୍ତଙ୍କୁ ସବୁ ଦେଇ ଦାଇ ସୁଝେଇ ସାଜେଇ ଦେଇ ଗୋପୀମାନଙ୍କ ପାଖକୁ ଗଲେ। ଅକ୍ରୁର ଆସିଛି ନବା ପାଇଁ। ଅକ୍ରୁର ଜାନେ ଯଦୁବଂଶନାଥମ ବସି ଯାଇଛନ୍ତି, ପୁଣି ଓହ୍ଲେଇକି ଟିକେ ମନ ମାନୁନି। ଆସିଛନ୍ତି କାହା ପାଖକୁ ନା ଗୋପୀମାନଙ୍କ ପାଖକୁ, ଶ୍ରୀମତୀ ରାଧାରାଣୀଙ୍କ ପାଖକୁ, ଏବଂ ତାଙ୍କୁ ତାଙ୍କର ଋଣ ସୁଝେଇବେ ବୋଲି କୁଆଡ଼େ ଆସିଛନ୍ତି। ଭାବିଲେ ସମସ୍ତଙ୍କୁ ତ ଯାହା ଯାହା କିଛି ଦେବା କଥା ଦେଇଦେଲି, ଆଜି ଏ ଗୋପୀମାନଙ୍କୁ କିଛି ଦେଇ ଦେଇଯିବି। ଗୋଟେ ନିବୃତ୍ତ ଜାଗାକୁ ଡାକିଛନ୍ତି ଗୋପୀମାନଙ୍କୁ। ହଁ, କିନ୍ତୁ ଏ କ'ଣ ଦବା ପରିବର୍ତ୍ତେ ଏ ଲୋକଟା କ'ଣ ହାତ ଯୋଡ଼ି ତାଙ୍କ ଆଗରେ ଆଣ୍ଠେଇକିରି ଠିଆ ହେଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କୁ କ'ଣ କହୁଛନ୍ତି ଜାଣିଛନ୍ତି ନା? ହେ ଗୋପୀମାନେ, ପ୍ରିୟ ଗୋପୀମାନେ, ଏ ଦୁନିଆରେ ସମସ୍ତଙ୍କୁ ସବୁ କିଛି ସୁଝିଦେଲି, କିନ୍ତୁ ତୁମର ସେବା, ତୁମର ପ୍ରେମକୁ ସୁଝିବା ପାଇଁ ମୋ ପାଖରେ ସମ୍ବଳ ହିଁ ନାହିଁ। ମୋ ପାଖରେ ସମ୍ବଳ ନାହିଁ। କେବଳ ଏତିକି କହିଯାଉଛି ତୁମମାନଙ୍କୁ, ଜଗତରେ ସମସ୍ତଙ୍କ ଋଣ କୃଷ୍ଣ ସୁଝି ଦେଇଛି, କିନ୍ତୁ ତୁମ ପାଖରେ ଋଣୀ ହେଇ ରହିଗଲି। ସମସ୍ତଙ୍କ ଋଣ ସୁଝି କିନ୍ତୁ ତୁମ ପାଖରେ ଋଣୀ ହେଇ ରହିଗଲି। ଆଉ ଏ ଋଣ କେବେ ବି ମୁଁ ପରିଶୋଧ କରିପାରିବି ନାହିଁ। ମୋ ପାଖରେ ଏମିତିଆ କିଛି ବସ୍ତୁ ନାହିଁ ଯାହା ତୁମକୁ ଦେଇ ଦେଇ କହିବି ତୁମର ସେବା, ତୁମର ପ୍ରେମ, ତୁମର ସତଭାବ ଯେତିକି ଦେଇଥିଲ ସେତିକି ପାଇଗଲ ବୋଲି। ଗୋପୀମାନେ ପଚାରୁଛନ୍ତି, କୃଷ୍ଣ କାନ୍ଦୁଛ କାହିଁକି, ଆଖିରେ ଲୁହ କାହିଁକି? ନା ମୁଁ ତୁମକୁ ସୁଝି ପାରିଲିନି। ହଁ, ସେଠୁ ଗୋପୀମାନେ କହିଛନ୍ତି, ରାଧାରାଣୀ ଉଠି କହିଛନ୍ତି, ଏ କୃଷ୍ଣ, ଆମେ ସନ୍ଧ୍ୟାବେଳେ ଆସି ଏଠି ଭଜନ କରୁଥିଲୁ, କିଛି ପାଇବାର ଆଶା ରଖି କରିନୁ, କିମ୍ବା କେହି ଆମକୁ ମହାତ୍ମା କହୁ, ସାଧୁ କହୁ, ସନ୍ଥ କହୁ, ପୁଳାଏ ଆମ ମୁଣ୍ଡରେ ମୁକୁଟ ଦବୁ, ଆମେ ଏକ ପାଇଁ ତୁମକୁ ଡାକି ନଥିଲୁ ପ୍ରଭୁ। ଆପଣ ଆମକୁ ଭଲ ଲାଗନ୍ତି, ଏଇ ପାଇଁ ଆମେ ଆପଣଙ୍କୁ ସେବା କରୁଛୁ। ନା ନାଇଁ, ନହେଲେ ତ ଆମେ ଏବେ କିଣା ଅଷ୍ଟ୍ରେଲିଆ ଇଣ୍ଡିଆ ଖେଳ ଦେଖିଥାନ୍ତୁ। ଏଠିକି କାହିଁକି ଆମେ ଆସିଛେ? କୃଷ୍ଣ ଆମକୁ ଭଲ ଲାଗନ୍ତି। ଆକର୍ଷୟତି ଇତି କୃଷ୍ଣ। ଆକର୍ଷଣ ଭିତରୁ ପୂର୍ବରୁ କହିଥିଲି ସୂତ୍ରାତ୍ମା। ଅର୍ଜୁନ ପାଖରେ ସୂତ୍ରାତ୍ମା ରଖିଛନ୍ତି, ସେ ସୂତାକୁ ଚୁପ୍ କିନା ଟାଣି ଦଉଛନ୍ତି, ଆମର ଗତି ଆଉ ଇଆଡ଼େ ସାଡ଼େ ନ ହେଇ ସିଧା ଏଇଠିକି ହେଇଯାଉଛି। କହିଲେ ଶ୍ରୀ ବିଶ୍ୱଭୂଷଣ ଭଣି ପ୍ରେମ ଦାନୀ ତାଙ୍କୁ କିଣେ, ଶ୍ରୀ ବିଶ୍ୱଭୂଷଣ ଦୁର୍ମୂଲ୍ୟ ରତନ ପରା, ଦୁର୍ମୂଲ୍ୟ, ଦୁର୍ମୂଲ୍ୟ ରତନ ପରା, ଦୁର୍ମୂଲ୍ୟ ରତନ ପରା, ଦୁର୍ମୂଲ୍ୟ ଦୁର୍ମୂଲ୍ୟ ରତନ ପରା, ଦୁର୍ମୂଲ୍ୟ ରତନ ପରା, ଦୁର୍ମୂଲ୍ୟ ନୀଳମଣିଆ ସଖୀ ମୋର ଆଖି ପରା ବର ଯଦୁ। ନାହିଁ କେ ଜଗତେ ଆଉ, ଦୁର୍ମୂଲ୍ୟ ରତ୍ନ। ତାକୁ ଏ ସାଧାରଣ ଇଏ ବଗ ହେଲେ ପାଇବନି, ତାକୁ ହଂସ ହବା ପାଇଁ ପଡ଼ିବ। ମାନସରୋବରକୁ ହଂସ ଗଲା, ବଗ ଗଲା। ବଗ କ'ଣ ଖାଇଲା? ହଂସ କ'ଣ ଖାଇଲା? ବଗ ଖାଇଲା ଛୋଟିଆ ଛୋଟିଆ ମାଛ, ଚୁନା ମାଛ ଖାଇଲା। ହଂସ ମୋତି ବାଛି ବାଛିକିରି ଖାଇଲା, ମୋତି। ସମସ୍ତେ ଆସନ୍ତି, ଭଗବାନଙ୍କ କଥା ଶୁଣନ୍ତି, ସମସ୍ତେ ଭଗବାନଙ୍କୁ ପୂଜା କରନ୍ତି, କିନ୍ତୁ ତାର ଯେ ପରମ ଭକ୍ତ ସେ ଆନନ୍ଦ ନେଇକିରି ଯାଏ। ଆଉ ଯିଏ ତାର ଭକ୍ତ ନୁହଁ, ଗୁଡ଼ାଏ ମୁହଁ ଶୁକା, ଗୁଡ଼ାଏ ବିବାଦ, ଗୁଡ଼ାଏ ଯନ୍ତ୍ରଣା ନେଇ, ପାପ ନେଇ ସମସ୍ତଙ୍କର ଘରକୁ ଯାଏ। କାହିଁକି? ଏଠି ଭକ୍ତମାନେ ଆସିଲେ ଯୋଉ ପାପକୁ ଭଗବାନ ସମସ୍ତେ ଛଡ଼େଇ ରଖନ୍ତି। ଯିଏ ଭଗବତ ପ୍ରେମୀ ନୁହେଁ ସିଏ ହିଁ ପାପ ମୁଣ୍ଡେଇକିରି ଯିବ। ଯିଏ ପ୍ରଭୁଙ୍କ ଭକ୍ତ ଏଠି ଝାଡ଼ି ହେଇକିରି ସବୁ ଥୋଇ ଦେଇକିରି ଯିବ। ତାକୁ କିଣିବା ଏତେ ସହଜ ନୁହେଁ। ସବୁ ଜିନିଷ ଆପଣ କିଣିଦେବେ, ସତ୍ସଙ୍ଗ ଆଉ ଭଗବାନଙ୍କୁ କିଣିପାରିବେନି। ଯିଏ ସତ୍ସଙ୍ଗକୁ କିଣିବା ପାଇଁ ପଇସାରେ ଚେଷ୍ଟା କରିବ, ସେ ହାରିଯିବ ଭଗବାନଙ୍କ ନିକଟରେ। ତେଣୁ ଭଗବାନ ତାଙ୍କ ପ୍ରେମକୁ ସୁଝେଇ ପାରିଲେନି। ଗୋପୀମାନଙ୍କ ପାଖରେ କାନ ଧରି କହିଲେ, ମୁଁ ତମ ପାଖରେ ଋଣୀ ହେଇଗଲି। ସମସ୍ତେ ଐଶ୍ୱର୍ଯ୍ୟ ପାଇଁ, ଧନ ପାଇଁ, ନାଁ ନେବା ପାଇଁ ପୂଜା କରିଥିଲେ। ନନ୍ଦରାଣୀ ମୋ ପୁଅ କୃଷ୍ଣ, ନନ୍ଦ ମୋ ପୁଅ କୃଷ୍ଣ, ହଁ ମୋ ସାଙ୍ଗ କୃଷ୍ଣ, କିଏ କହିଲାଣି ମୋ ଭାଇ କୃଷ୍ଣ। କିନ୍ତୁ ଗୋପୀମାନେ କହୁଛନ୍ତି, ନାଇଁ, ଆମେ ସବୁ ତୋର, ତୁ ଆମର ନୁହେଁ। ଆମେ ସବୁ ତୋର ଆଉ ତୋ ପାଇଁ, ତୁ ଆମ ପାଇଁ ନୁହେଁ, ଆମେ ତୋର, ସବୁ ତୋ ପାଇଁ। ତୁ ଆମକୁ କ'ଣ ଦବୁ? ମାରିବୁ କି ସ୍ୱର୍ଗ ନବୁ କି ନର୍କକୁ ନବୁ, ପାପ ଦବୁ କି ପୁଣ୍ୟ ଦବୁ, ଆମ ମନରେ କଳ୍ପନା ନାହିଁ କୃଷ୍ଣ। ଆମକୁ କେବଳ ଏତିକି ଦରକାର, ତୁ ସବୁଦିନ ଏମିତି ସୁନ୍ଦର ହେଇ ଆମ ଆଖି ଆଗରେ ଦର୍ଶନ ଦଉଥା, ଆଉ ଯାହା ହଉଛି ମୋର ହେଇଯାଉ। ତେଣୁ ଏ ଭାବକୁ କିଏ ସୁଝିବ? ଇଏ ତ ଭଗବାନ ବନ୍ଧା ପଡ଼ିଗଲେ, ନିଜେ ବନ୍ଧା ପଡ଼ିଗଲେ। କାନ ଧରିକିରି କହୁଛନ୍ତି, ମୁଁ ତୁମ ଋଣ ସୁଝି ପାରିବିନି ଗୋପୀ, ଆଉ ଇଏ ଜନ୍ମରେ ବି ସୁଝି ପାରିବିନି, ଇଏ ଅବତାର ସାରା ବି ସୁଝି ପାରିବିନି, ଜନ୍ମ ଜନ୍ମାନ୍ତରେ ବି ସୁଝି ପାରିବିନି। ଆପଣଙ୍କ ଶ୍ରଦ୍ଧା, ପୂଜା, ଭଗବତ ଉପାସନା ବ୍ୟର୍ଥ ଯିବନି ମା। ଯାହା ଆପଣ କରିଛନ୍ତି କିଛି ବ୍ୟର୍ଥ ଯିବନି। ଦୁନିଆରେ ଆଉ ସବୁ ବ୍ୟର୍ଥ ଯାଏ, କିନ୍ତୁ ଭଗବତ ପୂଜା, ଭଗବତ କଥା ଶ୍ରବଣ କେବେ ବ୍ୟର୍ଥ ଯାଏ ନାହିଁ। ଆଉ ଯାହା କରୁଛନ୍ତି ସଂସାରରେ ସବୁ ଯାକ ସମୟର ନଷ୍ଟ, କିନ୍ତୁ ଭଗବାନଙ୍କ କର୍ମ କେବେ ନଷ୍ଟ ନୁହେଁ। ସଞ୍ଚିତ ହେଇଯାଏ, କାଳ କାଳକୁ ଭଗବାନଙ୍କ ପାଖରେ, ଭଗବାନଙ୍କ ମନରେ, ହୃଦୟରେ ସଞ୍ଚୟ ହେଇ ରହିଥାଏ। ତେଣୁ ଭଗବାନ ଏ କଥା କହିଲେ, ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା। କହିଲେ, ହେ ଅର୍ଜୁନ, ମୋର ମାୟା ଭାରି ଦୁରାଧିଗମ୍ୟ। ବ୍ରହ୍ମାକୁ ମୁଁ ଭୁଲେଇ ଦେଇଛି, ଶିବକୁ ବି ଭୁଲେଇ ଦେଇଛି ରେ ବାପା, ଏତେ ବଡ଼ ମାୟା। ଶିବ ଭଗବାନ କହିଲେ, ପ୍ରଭୁ ଆପଣଙ୍କ ମାୟା ବହୁତ, ଟିକେ ଆପଣଙ୍କ ମାୟା ମତେ ଦେଖାନ୍ତେନି। ଭଗବାନ କହିଲେ, ରେ ବାବା, ତମର କ'ଣ ମୋ ମାୟା ଦେଖିବାର ଅଛି? କହିଲେ, ଟିକେ ଦେଖୁନାହାନ୍ତି ମାୟା, ଯେମିତି ଆପଣ ମୋହିନୀ ହେଇକିରି ଅସୁରମାନଙ୍କ ଆଗରେ ଡ୍ୟାନ୍ସ କରିକି ଅସୁରମାନଙ୍କୁ ଭୁଲେଇ ଦେଇଥିଲେ। ଭଗବାନ କହିଲେ, ଆରେ ବାବାଜୀ ଲୋକ, ତମେ କାହିଁକି ସେ ମୋହିନୀ ମୂର୍ତ୍ତି ଦେଖିବ? ନା ପ୍ରଭୁ, ମୁଁ ଦେଖିନି, ମତେ ଟିକେ ଦେଖାନ୍ତୁ। ଭଗବାନ କହିଲେ, ତମର ମଙ୍ଗଳ ହବନି ଶିବ। ହଁ, ଇଏ ଶିବ ନୁହେଁ, ଭଗବାନ ଶିବ କହିଲେ, ତୁମର ମଙ୍ଗଳ ହବନି, ମାୟା ଦେଖନି। କହିଲେ, ନାଇଁ, ମୋତେ ଆପଣଙ୍କ ମାୟା ଦେଖାନ୍ତୁ। ଭଗବାନ କ'ଣ କଲେ? କହିଲେ, ହଉ ଯଦି ମାୟା ଦେଖେଇବ। ଧୀରେ ଧୀରେ କ'ଣ କଲେ ନା ଟିକେ ସୁନ୍ଦର ମନମୟୀ ମୂର୍ତ୍ତି ଧାରଣ କଲେ ପ୍ରଭୁ। ଗୋଟେ ପେଣ୍ଡୁଟିଏ ପକେଇଦେଲେ। ଶିବ ଗୋଡ଼େଇ ଯାଇଛି ପେଣ୍ଡୁଟାକୁ ଧରିକିରି ଭଗବାନଙ୍କୁ ଦବ ଆଣି। ହଁ, ଭଗବାନଙ୍କ ମୁହଁ ଏତେ ସୁନ୍ଦର ଯେ କିଏ ପରମ ଯୋଗୀ ଭଗବାନ ଶଙ୍କର ଏମିତି ଦେଖି ଆଖି ଆଉ ପଛକୁ ଆଖି ପିଛାଡ଼ି ପାରୁ। ଏ ପାର୍ବତୀ କି ଛାଡ଼ି ଶିବ ଦୌଡ଼ିଲେଣି କାହା ପଛରେ? ନା ନାରାୟଣଙ୍କ ପଛରେ, ମୋହିନୀ ପଛରେ। ପାର୍ବତୀ କହୁଛନ୍ତି, ସ୍ୱାମୀ କ'ଣ ଏମିତି ହଉଛ? ଯୋଗୀ ଲୋକ, ବୁଢ଼ା ଲୋକ, କାହିଁକି ଏମିତି? ଏଇ ବହୁତ ସୁନ୍ଦର। ଦୌଡ଼ିଲେଣି ଶିବ, ଶିବ ଦୌଡ଼ିଲି। ପାର୍ବତୀ ଟାଣୁଛନ୍ତି ପଛରୁ, ଶୁଣୁନାହାନ୍ତି। ନା ନା, ବଢ଼ିଆ ଦେଖାଯାଉଛନ୍ତି, ତାଙ୍କ ପଛରେ ଦୌଡ଼ିଲେ। ବିବେକ ଜ୍ଞାନ ସବୁ ହରେଇ ପକେଇଲେ। ଭଗବାନ ଦେଖିଲେ ଶିବ ଅବସ୍ଥା ଖରାପ ହେଇଗଲାଣି। ଭଗବାନ ପୁଣି ନିଜ ଶରୀର ପ୍ରକଟ କରି ଠିଆ ହେଲେ, ଅନେକ ହସିଲେ। କହିଲେ, ପ୍ରଭୁ ଆପଣେ? କହିଲେ, ଆଉ କିଏ? ମୁଁ କହିଲେ, ଆପଣ ଏମିତିଆ ରୂପ ହେଇଥିଲେ? କହିଲେ, ହଁ। ମୋ ଅବସ୍ଥା ଝାଳ ଫାଳ ହେଇଗଲାଣି ପ୍ରଭୁ, ମୁଁ ଦୌଡ଼ି ଦୌଡ଼ି ଆପଣଙ୍କ ପଛରେ। କହିଲେ, ବାବା ବସ ଚୁପ୍ତାରେ, ଆଉ ମାୟା ଦେଖିବା ପାଇଁ ଇଚ୍ଛା କରିବ ନାହିଁ। କହିଲେ, ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମୈବ ଯେ ପ୍ରପଦ୍ୟନ୍ତେ ମମ ମାୟା ତରନ୍ତି ତେ। ଯେ ମୋ ଠାରେ ମନ ରଖେ ସେ ଜଗତକୁ ଜିତି ଯାଏ।
ଭଗବାନ କହନ୍ତି, ମୋ ଠାରୁ ମନ ରଖିବ ଜଗତକୁ ଜିତିଯିବ, ଯେ ମୋ ଠାରୁ ମନ ନେଇ ଆଉ କାହା ପାଖରେ ରଖିଲା ତାହେଲେ ଗଲା ବୋଲି ଜାଣ, ସର୍ବନାଶ ବୋଲି ଜାଣ। ଭଗବାନ କହୁଛନ୍ତି, ଯିଏ ମୋ ପାଖରେ ମନ ରଖେ, ମୋ ପାଖରେ ଜୀବନ ରଖେ, ଯିଏ ମୋ ପାଖ ମତେ ଭଲ ପାଏ, ସେ ଜଗତଟାକୁ ଜିତିଯାଏ। ବୋଲାନ୍ତେ ଏକବାର ହରି ହରି ବୋଲ। କାଲି କଣ ହେଇଛି? କାଲି ମାୟାଗ୍ରସ୍ତ ଜଳନ୍ଧର ଅନେଇଛି କାହାକୁ ନା ମା ଭଗବତୀ ପାର୍ବତୀଙ୍କୁ। ଅନେଇ ଦେଇ ଭାବିଲାଣି ଇଏ ମୋ ସ୍ତ୍ରୀ ହେଇଯିବେ, କାରଣ ମୁଁ ରାଜା, ମୁଁ ସବୁ ନେଇ। ଭଗବାନ କହୁଛନ୍ତି, ଅବାଞ୍ଛିତ କାମନା କେବେ ପୂର୍ଣ୍ଣ ହୁଏନି। ଯେ ଅବାଞ୍ଛିତ କାମନା କରେ ସବୁଠାରୁ ବଡ଼ ଦୁଃଖୀ ସେ ଦୁନିଆରେ। ଅର୍ଥାତ୍ ମୁଁ 20 ଟଙ୍କା ମୁଣ୍ଡ ନା 20,000 କଥା ଭାବିଲେ ଖାଲି ରାତିରେ ବ୍ଲଡ ପ୍ରେସର ବଢିଆ ଛଡ଼ା ଆଉ କିଛି ହବନି। ଭଗବାନ କହିଛନ୍ତି, କର୍ମ ଅଧିକ ଯେ ଲୋଡ଼ନ୍ତି ଚୋର ସମାନ ଦଣ୍ଡ ପାଆନ୍ତି। ମୁଁ ତା ଭଳିଆ ହେବି, ଆ ଭଳିଆ ହେବି, ଆ ଭଳିଆ ହେବି ନା, ତୁମେ ତୁମ ଭଳିଆ ହୁଅ, ତୁମ ଭିତରେ ଥିବା ଶକ୍ତିକି ଜାଗ୍ରତ କର। ହଁ, କାହାର ପଥ କାହାର ମତ ନ ନେଇ ନିଜ ଜୀବନକୁ ନିଜ ଅନୁସାରେ ଗଢ଼ି ଚାଲ। ଦେଖ ଯେମିତି ହଁ କିଏ ସେ ନା ହାତୀ ଆଉ ଠେକୁଆ, ଘୋଡ଼ା ଆଉ ଠେକୁଆ। ଘୋଡ଼ା ବି ଯାଇ ପହଞ୍ଚିବ, ପିମ୍ପୁଡ଼ି ବି ଯାଇ ପହଞ୍ଚିବ, ହାତୀ ବି ଯାଇ ପହଞ୍ଚିବ, କିନ୍ତୁ ତରିକା ଭିନ୍ନ ଭିନ୍ନ। ଯଦି ହାତୀ ଭଳିଆ ଦୌଡ଼ିବ ଘୋଡ଼ା, ଘୋଡ଼ା ବି ଥକିଯିବ, ପିମ୍ପୁଡ଼ି ଭଳିଆ ଯଦି ଚାଲିବ ଥକିଯିବ। ପିମ୍ପୁଡ଼ି ଛୋଟିଆ ଯିବଟେ, ଦେଖନ୍ତୁ ସମୟ ବାହାରି କରି ଧୀରେ ଧୀରେ ଯାଇ ତା ଲକ୍ଷ୍ୟସ୍ଥଳରେ ପହଞ୍ଚୁଛି। ଆମକୁ ସମସ୍ତଙ୍କୁ ଦିନେ ନା ଦିନେ ଶେଷ ବିନ୍ଦୁରେ ପହଞ୍ଚିବା ପାଇଁ ପଡ଼ିବ। ତେଣୁ ଆମେ ଆମର ଶକ୍ତିକୁ ଚିହ୍ନିବା, ଆମ ସାମର୍ଥ୍ୟ କେତିକି, ଆମ ଯୋଗ୍ୟତା କେତିକି, ଭଗବାନ ଆମକୁ କ'ଣ ଦେଇଛନ୍ତି ତାକୁ ଚିହ୍ନି ସେଇ ଅନୁସାରେ କର୍ମ କରିବା। ଯଦି ଆମେମାନେ ଠିକ ରାସ୍ତାରେ ଯାଇ ପହଞ୍ଚିଯିବା। ଆମେ ଯଦି କାହାକୁ ଦେଖିକିରି ଭାବିବା ସେ କାହିଁ ଏମିତି ହେଲା, ମୁଁ କାହିଁ ଏମିତି ହେବି, ଆରେ ସେ ଶକ୍ତି ତାକୁ ହିଁ ଶିବ ରକ୍ଷା କରିପାରିବେ। ତୁ ଜଳନ୍ଧର ଏ ପାଦ ପାଖର ଲୋକ ମୁଣ୍ଡ ଉପରେ ଚଢ଼ିବାକୁ ଇଚ୍ଛା କରୁଛୁ, ଅସୁବିଧା ପଡ଼ିବୁ। ହଁ, ଭଗବାନ କହିଛନ୍ତି କର୍ମ ଅଧିକ ଯେ ଲୋଡ଼ନ୍ତି ଚୋର ସମାନ ଦଣ୍ଡ ପାଆନ୍ତି। ଏବେ ମାଡ଼ ଖାଇବା ଆରମ୍ଭ ହେଇଗଲା କାହାର? ଜଳନ୍ଧରରୁ। କ'ଣ କଲା ନା ଜଳନ୍ଧର ବୁଢ଼ା କ'ଣ କରିଛି ନା ତା ଦେଖି କହିଲେ ବୃଷଭ ଉପରୁ ପଡ଼ିଲା, ବୃକ୍ଷ କି କୁସୁମ ଝଡ଼ିଲା। ଗୋବିନ୍ଦ ଗୋ। ଅସୁର ସେହି ପରକାରେ ପଡ଼ିଲା ଧରଣୀ ଉପରେ। ଗୋବିନ୍ଦ ଗୋ। ତା ଦେଖି ଦେବୀ ମନେ ଭ୍ରାନ୍ତି, ଜାଣିଲେ ନିଶ୍ଚୟ ମାୟା ଯତେ। ଗୋବିନ୍ଦ। ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରେ। ଇଏ ପାର୍ବତୀଙ୍କି ସାଙ୍ଗରେ ନବ କ'ଣ? ପାର୍ବତୀଙ୍କି ଦେଖୁ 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 କ'ଣ କଲା ନା ଷଣ୍ଢ ଉପରେ ବସିଥିଲା ନା, ଗୋଟେ ଷଣ୍ଢକୁ ଶିବଙ୍କ ଭଳିଆ ଗୋଟେ ଷଣ୍ଢ ବନେଇଲା। ହଁ, ବୁଢ଼ା ବଳଦ ଆଉ ଶିବଙ୍କ ଭଳିଆ ଗୋଟେ ନକଲି ଚାନ୍ଦ ଆଣିକିରି ଲଗେଇଛି, ଦାଢ଼ି ଫାଢ଼ି ନକଲି। ହଁ, ପୁରା ନକଲି ଶିବ, ଶିବର ପୁରା ଡିଟୋ ହେଇକିରି ଯାଇଥିଲା କପି ଯାଇକିରି କେମିତି ପାର୍ବତୀକି ଭୁଲେଇ ନେଇ ପଳେଇ ଆସିବ। ପାର୍ବତୀକି ସିନା ଇଏ ଯିଏ ମହାଯୋଗୀ ହବ ସେ ସିନା ସ୍ଥିର ରହିଛନ୍ତି ଭଗବାନ ଶଙ୍କର, ଇଏ ତ କାମୁକ ଲମ୍ପଟ ନା। ଏ ଯେମିତି ମାଙ୍କର ପବିତ୍ର ମୁଖକୁ ଦେଖିଛି, ଇଏ ଭାବିଲା ଜଗତରେ ଏଭଳି ସୁନ୍ଦରତା ଅଛି। ଏ ତାକୁ ଦେଖୁ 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 ଖସି ପଡ଼ିଲା କୋଉଠୁ? ଏ ଷଣ୍ଢ ଉପରୁ ତଳେ ଖସି ପଡ଼ିଲା। ମା ଆସିଥିଲେ ଫୁଲ ପୂଜା ଥାଳି ନେଇ ଦୀପ ନେଇ ବନ୍ଦେଇବେ ଭଗବାନ ବୋଲି ଭାବି କହିଲା, ଆରେ ଏଇଟା କ'ଣ ପଡ଼ିଗଲାଣି, ଇଏ କିଏ ରେ, ଆକୁ ଭଲ ଭାବରେ ଦେଖ। ମା ଜାଣିନେଲେ ଯେ ଇଏ ମୋ ଶିବ ନୁହନ୍ତି। ତେଣୁ ଜାଣିଲେ ମା କହିଲେ ଇଏ ହେଉଛି ମାୟା ଜତି। ଜାଣିକିରି କ'ଣ କଲେ ନା ଚୁପ୍ ତାରେ ଗୋପ୍ୟ ସ୍ଥାନକୁ ପଳେଇଗଲେ। ବୋଲାନ୍ଦ କନ୍ଦ ଭଗବାନ କି। କହିଲା ଅସୁର ମୋହେ ପଡ଼ିଥିଲା, ଆହା କ୍ଷଣକେ ଚେତନା ପାଇଲା ଗୋବିନ୍ଦ। ଲାଜେବା ହୁଡ଼ି ବେଶ। ରତ୍ନକା ଇଞ୍ଚ ରଥେ ବସି, ଆହାର ବସି, ଯୁଦ୍ଧେ ପ୍ରବେଶ ହେଲା ଗୋବିନ୍ଦ। ଏଥୁ ତରେ ଶୁଣ କଥା, ଶୁଣ କଥା, ଅମ୍ବିକା ପାଇ ମନେ ବ୍ୟଥା ଗୋବିନ୍ଦ। ପୁଣି କାନ୍ତ ସ୍ଥାନେ ବସି, ଆହା ସ୍ଥାନେ ବସି, ଜାଣିଛି ଥିଲେ ବ୍ରହ୍ମରାଶି ଗୋବିନ୍ଦ। ବୋଲାନ୍ଦ ଏକବାର ହରି ହରି ବୋଲ। ଦେଖନ୍ତୁ, ଏଠି ଜଳନ୍ଧର ନିଜ ମରଣକୁ ନିଜେ ଡାକି ଡାକିକିରି ପାଖକୁ ନେଇ ଆସିଲା। କାରଣ ଆପଣ ଜାଣିଥିବେ, ଯୋଉଠି ସତୀ ନାରୀର ଉପରେ ଅପର ଲମ୍ପଟ ପୁରୁଷର ଛାଇ ପଡ଼ିଯାଏ, ଆୟୁ କ୍ଷୟ ହେଇଯାଏ ପୁରୁଷର। ଯଦି ସେ ମିଛରେ କେବେ ସତୀସ୍ୱାଦୀ ପତିବ୍ରତା ମାଙ୍କୁ ହୀନ ନଜରରେ ଦେଖେ, ତାହେଲେ ତାର ଆୟୁ କ୍ଷୟ ହୁଏ, ଯଶ କ୍ଷୟ ହୁଏ ଏବଂ ସେଇଦିନ ଠାରୁ ମରଣ ତାର ନିକଟତର ହେଇ ଆସେ। ଯୋଉଦିନ ଠାରୁ ରାବଣ ସୀତାଙ୍କର ହାତ ଧରି ଭିଡ଼ି ନେଇଗଲା, ତା କାନ୍ଥରେ ଲେଖା ହଉଥିଲା ସୀତା ହରଣ ରାବଣ ମରଣ। ଯୋଉଦିନ ଯୁଦ୍ଧ ହେଲା, ଯୁଦ୍ଧରେ ଭଗବାନ ଶ୍ରୀରାମ କଣ କଲେ ନା ଛକିକିରି ଗଛ ମୂଳରେ ରହି ଶର ମାରିକିରି ବାଳିକି ମାରି ଦେଲେ। ବାଳିକି ଗୋଟିଏ ଶର ମାରିଥିଲେ, ମାତ୍ର ଗୋଟିଏ ଶର। ସମସ୍ତେ ଯୁଦ୍ଧ ପରେ ଦେଖିଲେ ବାଳିର ସର୍ବାଙ୍ଗ ଶରୀରରୁ କ୍ଷତ ହେଇ ରକ୍ତ ଝରଣ ହଉଛି। ସମସ୍ତେ ମାଙ୍କଡ଼ ଭାଲୁ ମାନେ ଯାଇ ପଚାରିଲେ ଭଗବାନ ଶ୍ରୀରାମକୁ, କୁହନ୍ତୁ ପ୍ରଭୁ, ହନୁମାନ ଆଗତୁରିଆ ଠିଆ ହେଇଛନ୍ତି, ଆପଣ ତ ଗୋଟିଏ ଶର ମାଇଲେ, ଆ ଦେହରୁ ଏତେ ଜାଗାରୁ କ୍ଷତ ହେଇ ରକ୍ତ କିପରି ବାହାରୁଛି? ସେଇଦିନ ଭଗବାନ ଶ୍ରୀରାମ କହିଥିଲେ, ଶୁଣରେ ବାନର ଭାଲୁଗଣ, ଯେତେବେଳେ ଆମେ ପାପ କରୁ ଯୋଉ ଯୋଉ ଅଙ୍ଗରେ ପାପ ସେଇ ଅଙ୍ଗରେ ନିବାସ ସ୍ଥାନ କରିଥାଏ। ଜନ୍ମ ଜନ୍ମାନ୍ତର ପାପଂ ବ୍ୟାଧି ରୂପେଣ ବାଧତେ। କିଛି ପାପ ବ୍ୟାଧି ରୋଗ ହେଇଯାଏ, ରୋଗ ନେଇକିରି ଆସେ ପୁରା ଜନ୍ମରେ। ଆଉ କିଛି ପାପ କ୍ଷତ ହେଇକିରି ରକ୍ତ ଝରିଯାଏ, ଭାଙ୍ଗିଯାଏ, ସଢ଼ିଯାଏ, ପଚିଯାଏ, ସେଇ ସେଇ ସ୍ଥାନମାନଙ୍କ ସବୁ ପାପରୁ ସଢ଼ିଯାଏ। ତେଣୁ ମୁଁ ଯେତେବେଳେ ଗୋଟିଏ ଶର ମାରିଥିଲି, ଇଏ ଚଣ୍ଡାଳ ଯେତେବେଳେ ପାପ କର୍ମ ସବୁ କରିଥିଲା, ଯୋଉ ଯୋଉ ଜାଗାରେ ପାପ କର୍ମ କରିଥିଲା, ସେଇ ସେଇ ଜାଗାରୁ ଆପେ ଆପେ ରକ୍ତ କ୍ଷରଣ ହେଇଗଲା। ଭୀଷ୍ମ ମହାରାଜ, ହଁ, ଉତ୍ତରାୟଣକୁ ଲକ୍ଷ୍ୟ କରି, ଯୋଗୀମାନେ ଜାଣନ୍ତି ଉତ୍ତରାୟଣକୁ ଲକ୍ଷ୍ୟ କରିକି ରହିଛନ୍ତି, କେତେବେଳେ ଉତ୍ତରାୟଣ ଆସିବ ପ୍ରାଣ ତ୍ୟାଗ କରିବେ। କିନ୍ତୁ କ'ଣ କରିଥିଲେ ତା ପୂର୍ବରୁ? ଶରରେ ଗୋଟେ ଶଯ୍ୟା, ଶର ଶଯ୍ୟା କରିଥିଲେ ମୁଣ୍ଡ ରଖିବା ପାଇଁ। ଟିକେ ଓହଳି ପଡ଼ିଲା ମୁଣ୍ଡ, ଅର୍ଜୁନ ଆଉ ଦୁଇଟା ଶର ମାରିଦେଲା, ଶର ଶଯ୍ୟା ହେଇଗଲା। ଗୋଟେ ଏତେ ବଡ଼ ମହାନ ବ୍ୟକ୍ତି ଶର ଶଯ୍ୟାରେ କାହିଁକି ଶୋଇଲା? କାରଣ ଯୋଉ ଯୋଉ ଅଙ୍ଗରେ ଯୋଉ ଯୋଉ ଅନ୍ନର ଯୋଉ ଖାଇଥିଲା, ପାପୀମାନଙ୍କର ଅନ୍ନ ସବୁ, ପାପୀମାନଙ୍କର ଦାନ, ପାପୀମାନଙ୍କ ଦ୍ୱାରା ସେବା ପାଇଥିଲା, ସେ ପାପ ଶରୀରକୁ ପରମାତ୍ମାଙ୍କ ପାଖରେ ଲୟ କରିବା ପୂର୍ବରୁ ସବୁ ରକ୍ତକୁ ଝରଣ କରିଦେବା ପାଇଁ ଚାହୁଁଥିଲା। ତେଣୁ ନିଜ ଶରୀରରୁ ସବୁ ରକ୍ତ, ପାପର ରକ୍ତ ବାହାରିଗଲା ପରେ ପରମାତ୍ମାଙ୍କ ଧ୍ୟାନ କରି ଉତ୍ତରାୟଣ ପଥକୁ ଅନେଇ ପୁଣି ପରମାତ୍ମାଙ୍କ ଦେହରେ ବିଲୀନ ହେଇଗଲେ ଭଗବାନ ଭୀଷ୍ମଦେବ। ଚିନ୍ତା କରନ୍ତୁ, ସେଇଭଳି ଭାବରେ ବାନର ଭାଲୁମାନେ ପଚାରିଲେ, ୟା ଏତେ ଶରୀରରେ କ୍ଷତ ବିକ୍ଷତ କେମିତି ହେଲା? ନା ସବୁ ପାତକ ସବୁ ଶରୀରରେ ଥିଲା।
କହିଲେ ଅଙ୍ଗ ପ୍ରତ୍ୟଜ୍ଞ ପାତକଂ, ସବୁ ପାପ ଆମ ହାତରେ କରିଥିବା ପାପ ହାତରେ ସଞ୍ଚିତ ହେଇ ରହେ। ପରଜନ୍ମରେ ହାତ କଟିଯାଏ, ନହେଲେ ହାତ ଭାଙ୍ଗିଯାଏ, ନହେଲେ ହାତ ଓହଳି ପଡ଼େ, ନହେଲେ ପୁରା ହାତ ବିହୀନ ଭଗବାନ କରିଦେବେ। ପାଦ ଦ୍ୱାରା ଆଘାତ କରୁଛୁ ଆମକୁ ନା, ପରଜନ୍ମରେ କିମ୍ବା ଏଇ ଜନ୍ମରେ ପାଦ ଚାଲିଯିବ, ପାଦ ରହିବ ନାହିଁ, କିମ୍ବା ନିଷ୍ପାଦ ହେଇକିରି ଜନ୍ମ ହବା। ଆଖିରେ କୁକଥା ଦେଖିଛେ ନା, ହଁ, ତେଣୁ ଆଖି ବି ନେଇଯିବେ ଭଗବାନ, ଅନ୍ଧ କରିଦେବେ ସବୁ ପ୍ରକାର। କାନରେ କୁକଥା ଶୁଣିଛୁ, ଛଦ୍ରମ କଥା, କାନର ଶକ୍ତି ମଧ୍ୟ ଚାଲିଯିବ। ହଁ, ସବୁ ଭଗବାନ କହନ୍ତି ଅଙ୍ଗ ପ୍ରତ୍ୟେକରେ ପାପ ରହେ। ସେଇପାଇଁ ପାପ ମୁକ୍ତ କିପରି ଆମେ ହବା ନା ଭଗବାନଙ୍କ ପାଦ ପଦ୍ମରେ ସେବା କରିବା ଦ୍ୱାରା। କଣ ଆଉ କଣ କହିଲେ ପଦେ ଭାଗବତରେ କହିଲେ ସେ ପାପ କିପରି ନଷ୍ଟ ହୁଏ ନା ମହାନ୍ତ ସେବା ପାପ ନାଶେ ଯେହ୍ନେ ଅନଳ ପରକାଶେ ଗୋବିନ୍ଦ। ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ପ୍ରେମ କରନ୍ଦ କହିଲେ ମହାନ୍ତ ସେବା ପାପ ନାଶେ। ସାଧୁ, ଦେବତା, ବ୍ରାହ୍ମଣ, ପିତାମାତା, ରୁଗୁଣ ବ୍ୟକ୍ତି, ଯନ୍ତ୍ରଣା ସିକ୍ତ ମଣିଷର ସେବା କଲେ ହାତରେ ଆମେ ଆମ କର୍ମ ଯେଉଁ ଖରାପ ହେଇଛି ସବୁ ତାହା କ୍ଷମା ପ୍ରାପ୍ତି ହେଇଯାଏ। ତେଣୁ ଆମେ ସେବା ମାଧ୍ୟମରେ ଯିବା। ସେବା କଲେ ଆମର ସକଳ ପାପ କ୍ଷୟ ହେଇଯିବ। କିପରି ନା ଭଗବାନ କହୁଛନ୍ତି ଯେପରି ନିଆଁ କାଠରେ ଲଗେଇଦେଲା ପରେ ଏଡ଼ିକି ଖଣ୍ଡେ କାଠ ଥବା ପର୍ଯ୍ୟନ୍ତ ଜଳୁଥିବେ, ସେ ତାକୁ ନ ଖାଇବା ପର୍ଯ୍ୟନ୍ତ ସେ ଶାନ୍ତ ହେବେ ନାହିଁ। ସେଇଭଳି ଭାବରେ ଭଗବତ ସେବା ଆଉ ସାଧୁମାନଙ୍କର ସେବା ଏବଂ ରୋଗିଣା ମାନ ଲୋକମାନଙ୍କର ସେବା କଲେ ସେ ପାପ ଧୀରେ ଧୀରେ କ୍ଷୟ ହେଇଯିବ। କିମ୍ବା ବୃଦ୍ଧ ପିତାମାତାଙ୍କର ସେବା କଲେ ସେ ପାପ କ୍ଷୟ ହେଇଯାଏ। ତେଣୁ ଭଗବାନ କହୁଛନ୍ତି କିଛି ସେବା କର, ନହେଲେ ଚିତ୍ତ ଶୁଦ୍ଧି ହବ ନାହିଁ। ଯୋଉ ଜମିରେ ଘାସ ହେଇଥିବ ସେ ଜମିରେ ଯେତେ ଧାନ ରୋଇଲେ ବି କିଛି ହବନି। ଆମ ପାପ ସମ୍ପୂର୍ଣ୍ଣ ଧ୍ୱଂସ ନ ହବା ଯାଏ ଆମେ ଯେତେ ଭକ୍ତି କଲେ ବି ଆମର ମଙ୍ଗଳ ହବ ନାହିଁ। ହଁ, ଯେମିତି ଆମେ ପୁଣି ଗାଧେଇବା, ପୁଣି ଯାଇ ପଙ୍କରେ ହାତୀ ଭଳିଆ ପଡ଼ିବା, ଲାଭ କ'ଣ ହବ? ପୁଣି ପାପ ଶୂନ୍ୟ ହେଇ ଏଠୁ ଯିବା, ପୁଣି ପାପ କରିବା, ପୁଣି ପାପ ଶୂନ୍ୟ ହେଇଯିବା, ଏମିତି ଜୀବନ ତ ଏମିତି ଏମିତି ଚାଲିଯିବ। ଭଗବାନ କହିଲେ ସମ୍ପୂର୍ଣ୍ଣ ଶୁଦ୍ଧି ହେବା ପାଇଁ ଚିତ୍ତକୁ ଭଗବାନଙ୍କର ଆଳତି କର, ଭଗବାନଙ୍କୁ ଚନ୍ଦନ ଘୋରି ଲଗାଅ, ତୁଳସୀ ଚଢ଼ାଅ, ଫୁଲ ଚଢ଼ାଅ, ଭଗବାନଙ୍କ ଉପରେ ଚରଣାମୃତ ପାଅ, ସାଧୁ ସଜ୍ଜନମାନଙ୍କ ସେବା କର ଏବଂ ପିତା ବୃଦ୍ଧ ପିତାମାତା ରୋଗିଣା ଲୋକମାନଙ୍କର ସେବା କର, ଚିତ୍ତ ଶୁଦ୍ଧି ହବ। ଚିତ୍ତ ଶୁଦ୍ଧି ହେଇସାରିଲା ପରେ ତାପରେ ଯେତେବେଳେ ତମେ ଭଗବାନଙ୍କର ନାମ ଭଜନ କରିବ, ତୁମ ମନ ସ୍ଥିର ହେଇଯିବ, ନହେଲେ ହବ ନାହିଁ। ତେଣୁ ଏ ପାପକୁ କ୍ଷୟ କରିବା ପାଇଁ ପଡ଼ିବ। ହଁ, ରାମାୟଣ ଚରିତ୍ରରେ ଆମ ଯେଉଁ ଭାଗବତ ଲେଖିଛନ୍ତି ଜଗନ୍ନାଥ ଦାସ ମହାରାଜ, ତାଙ୍କର କ'ଣ ହେଇଥିଲା ନା କିଛି ଦିନ ଅମାଶୟ ରୋଗରେ, ଯାହାକୁ ଡିସେଣ୍ଟ୍ରି ଝାଡ଼ା ଆମେ ଇଂଲିଶରେ କହୁଛୁ, ପଡ଼ିଗଲେ। ଅନେକ ଦିନ ଔଷଧ ନାହିଁ, ଭଲ ହଉନି, କବିରାଜମାନେ ପାରିଲେନି। ହଁ, ଆଉ ଶିଷ୍ୟ ଭକ୍ତମାନେ କେତେ ବା ବୁଢ଼ାର ସେବା କରିବେ, ତାଙ୍କର ପୁଣି ଘର ଦ୍ୱାର ଅଛି ନା ନାହିଁ? ଘୃଣା ଲାଗିଲା ବୁଢ଼ା ପାଖକୁ ଆସିବା ପାଇଁ, ଘରକୁ ସବୁ ପଳେଇଗଲେ। ହଁ, ସମୁଦ୍ର କୂଳରେ ସାତ ଲଡ଼ି ମଠରେ ବୁଢ଼ା ପଡ଼ିଛି, ହଁ, ଖଟ ଉପରେ, କେହି ନାହିଁ ପାଖରେ। ଅନେକ ଦିନ ହେଲାଣି ଝାଡ଼ା କରି ଝାଡ଼ାରେ ଗୋଳେଇ ଗାଳେଇ ଘାଣ୍ଟି ଘୁଣ୍ଟି ହେଇକରି ଜଗନ୍ନାଥ ରଚୟିତା ଜଗନ୍ନାଥ ଦାସ ମହା ଭାଗବତ ରଚୟିତା ପଡ଼ିଛନ୍ତି। ହଁ, ଡାକୁଛନ୍ତି, ଖାଲି ପାଟିରେ ଖାଲି ଜଗନ୍ନାଥ ନାଁଟି ଅଛି, ଆଉ କିଛି ନାଁ ନାହିଁ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଶାସ୍ତ୍ର କହୁଛି। ହଁ, କ'ଣ କହିଲେ ଶାସ୍ତ୍ର? ବଢ଼ିଆ କଥା କହିଲେ, ପ୍ରାରବ୍ଧ ସୂତ୍ର ଗ୍ରଥିତଂ ଶରୀର। ମନେ ରଖିଥାଉ, ରୋଗ ଭଲ ହଉନି କାହିଁକି, ଦେହ କାହିଁକି ଖରାପ ହଉଛି, ଆଉ କାହିଁକି କଷ୍ଟ ହଉଛି, ଯନ୍ତ୍ରଣା ହଉଛି ଛାତି, ପେଟ, ଗୋଡ଼କୁ ନା ପ୍ରାରବ୍ଧ ଗ୍ରଥିତଂ ଶରୀରଂ, ପୂର୍ବ ଜନ୍ମର କର୍ମ ବର୍ତ୍ତମାନ ସବୁ ଫଳମାନ ହଉଛି। ତେଣୁ ଆମେ ମନ ଦୁଃଖ କରିବାର ଆବଶ୍ୟକତା କିଛି ନାହିଁ। ଜଗନ୍ନାଥ ଏବେ ବୁଝେଇବେ ଜଗନ୍ନାଥ ଦାସକୁ, କହିଲେ ମନ ଦୁଃଖ କରନି ରୋଗ ହେଲେ, କାହିଁକି ନା ସବୁ ଆମର ଫଇସଲା ହେଇଯାଉଛି। ଆମେ ଭଗବାନଙ୍କ ନିକଟକୁ ଗଲା ବେଳକୁ ପୁରା ସୁନା ପିଲା ହେଇକିରି ଯାଇଥିବା, ଆଉ ଯଦି କିଛି ରହିଗଲା ପୁଣି ଜନ୍ମ ନେବା ପାଇଁ ପଡ଼ିବ ନୀଚ ନୀଚ ଯୋନିରେ। ତେଣୁ କ'ଣ କହିଲେ ନା ପ୍ରାରବ୍ଧ ସୂତ୍ର ଗ୍ରଥିତଂ ଶରୀରଂ ପ୍ରୟାତ ବା ତିଷ୍ଠତୋ ଗୋଜୋରିସ୍ତବ। କହିଲେ ଯୋଉଦିନ ପର୍ଯ୍ୟନ୍ତ ପ୍ରାରବ୍ଧ ନ କଟିଛି, ମୃତ୍ୟୁ ବି ଆମର ହବ ନାହିଁ। ଆମେ କହୁଥିବା ମରିଯିବା, ଚାଲ ବିଷ ଖାଇଦେବା। ଏଇ ହଜାରେ ମାମିନା ମା ଦେଖିଛନ୍ତି, ହଜାରେ ଲୋକ ବିଷ ଖାଇ ପୁଣି ବଞ୍ଚି ଯାଇଛନ୍ତି। ପୁଣି ତଣ୍ଟିରେ ଗବନଳା ଭଳିଆ ପୁରା ହବ, ଆହୁରି ଯନ୍ତ୍ରଣା ଅଛି ଭାଗ୍ୟରେ, ଔଷଧ ଖା, ତାପରେ ଭଲ ହେଇଯିବ। କାରଣ ମୃତ୍ୟୁ ଆସିନି ନା। ଜବରଦସ୍ତ ତାକୁ ମାରିଲା ବେଳକୁ ଚେଷ୍ଟା କଲା ବେଳକୁ ମରିବ? ମରିବନି। ଛାତ ଉପରୁ ଡେଇଁ ପଡ଼ିବ, ମରିଯିବି, ଦେଖିଲା ବେଳକୁ ପ୍ରାଣ ଯିବନି, ଗୋଡ଼ ହାତଟା କେମ୍ପା ଚୋଟା ହେଇକିରି ରହିବ, ଆହୁରି ଯନ୍ତ୍ରଣା ଭୋଗିବ। ତେଣୁ ଭଗବାନ କହୁଛନ୍ତି, ତୁମେ ତୁମକୁ ବି ମାରିପାରିବନି। ମରିବାର ସମୟ ନ ଆସିଲେ ତୁମେ ତୁମକୁ ମାରିପାରିବନି କି ତୁମେ ସେ ଯନ୍ତ୍ରଣା ଦେବା ଲୋକଙ୍କ ପାଖରୁ ଦୂରକୁ ବି ଯାଇପାରିବ ନାହିଁ। କାହିଁକି ନା ସବୁ ଅଛି ପରା ହିସାବ ନିକାଶ। ଆମେ ଯାହାଠାରୁ ସବୁ ଖାଇଛେ ତାକୁ ଦବା ନା ନାହିଁ? ଦୋକାନ ବାକି କରିଛେ, ଯଦି ନ ଦେଇକିରି ଆମେ ପଳେଇ ଯିବା, ଆମର କ'ଣ ହବ? ଆମକୁ ରଖିବ ଆଉ ଦୋକାନ ରଖିବ କି? ଆମେ ଏଠି ବାକି କରି ସବୁ ଖାଇଛେ ପୂର୍ବ ଜନ୍ମରେ, ପୁଅର, ଝିଅର, ବାପାର। ପୁଅକୁ ପଇସା ଦଉଛେ ଆମେ କଷ୍ଟରେ, ନିଏ ବାବା 200 ଟଙ୍କା, 500 ଟଙ୍କା ଦିଅ, ଆମେ ନ ଖାଇଦେଲେ ଆମ ମନ ଯନ୍ତ୍ରଣା ହେଉଛି। ଆରେ ପୁଅ ନେଇକି ପଇସାଟାକୁ ବାଜେ କର୍ମରେ ଖର୍ଚ୍ଚ କରୁଛି, ଦବୁ ନା ନାହିଁ? ଧକ୍କାଇ ପକଉଛି ବୁଢ଼ା ବାପାକୁ, ବୁଢ଼ା ବାବା ପଡ଼ିକିରି କାନ୍ଦି କାନ୍ଦିକିରି ଦଉଛି। ମନେ ରଖ, କାହିଁକି ଦଉଛି ନା ସବୁ ତାଠାରୁ ଖାଇଥିଲା ଏଇଭଳିଆ, ସବୁ ସୁଝିବା ପାଇଁ ପଡ଼ିବ। ସେପାଇଁ ସାଧୁ ଲୋକମାନେ ମନରେ ଦୁଃଖ କରନ୍ତି ନାହିଁ। ମୋତେ ଆପଣ ଟଙ୍କାଟା ଦବାର ଅଛି ନା, ଆପଣ ଟଙ୍କାଟା ନିଶ୍ଚିନ୍ତ ଆଜି ଦେବେ। ଆଜି ଦବାର ନାହିଁ ନା, ଆପଣ ପର୍ସଟାକୁ ଘରୁ ଛାଡ଼ି ଦେଇକିରି ଆସିଥିବେ। ମନ ଥିବ ଦବା ପାଇଁ, ମୁଣ୍ଡାଳୁ ଆରେ ଆଣିନି ଆଜି, ହଉ ନନା ଦକ୍ଷିଣା ଦେଇପାରିଲିନି ଯିବି, କାରଣ ଆପଣଙ୍କର ଆଜି ମୋତେ ଦବାର ହିଁ ନାହିଁ। ଇଏ ଜଗତ ଏମିତି ଏକ ନିୟମରେ ବନ୍ଧା, ମଣିଷ ତାର କାଣି ଚାକେ ଜାଣିପାରୁନି। ଖାଲି କହୁଛି ମୋର ନେଇଗଲେ, ମୋର ଖାଇଗଲେ, ମତେ ଯନ୍ତ୍ରଣା ଦେଲେ, ମୋର ହେଲେ। କାହିଁକି ଏମିତି ହଉଛି? ଶାସ୍ତ୍ର କହିଲା, ପ୍ରାରବ୍ଧ ସୂତ୍ର କଥିତଂ ଶରୀରଂ ପ୍ରୟାତୁ ବା ତିଷ୍ଠତୁ ଗୌରୀବସ୍ତକ ନୌତ୍ପର୍ଣ୍ଣ ପଶ୍ୟତି ତତ୍ତ୍ୱବେତା ଆନନ୍ଦାତ୍ମନି ବ୍ରହ୍ମଣି ଲୀନ ବୃତ୍ତି। ତାର ଅର୍ଥ ହେଲା, ଏଇ ଦେହ ପ୍ରାରବ୍ଧ ରୂପୀ ସୂତାରେ ଗୁନ୍ଥା ହୋଇ ରହିଛି। କଳହ ଦେହ ବଞ୍ଚି ରହୁ ଅଥବା ନଷ୍ଟ ହୋଇଯାଉ, ଏହି ସମ୍ବନ୍ଧୀୟ ଚିନ୍ତା ତତ୍ତ୍ୱବେତାଙ୍କୁ ହୁଏ ନାହିଁ। ଯିଏ ଭଗବାନଙ୍କୁ ଜାଣେ, ଦେହ ଭଲରେ ରହୁ କି ମନ୍ଦରେ ରହୁ, ସେମାନେ ଚିନ୍ତା କରନ୍ତି ନାହିଁ। କେବଳ ବର୍ତ୍ତମାନକୁ ଧରି ସେମାନେ ବଞ୍ଚନ୍ତି। ଆଗରୁ ମୁଁ ହଜାରେ କାମ କରୁଥିଲି, ଏବେ କରିପାରୁନି। ଯେ ତତ୍ତ୍ୱବେତା ଚିନ୍ତା କରିବନି। ହଜାରେ କାମ ଆମେ କରିକିରି କ'ଣ କରିଛେ ମତେ କୁହନ୍ତୁ, କ'ଣ ହେଇଛି? କେଇଟା କୋଣାର୍କ ସୂର୍ଯ୍ୟ ମନ୍ଦିର ଗଢ଼ି ଦେଇଛେ, କେତେ କ'ଣ କରିଛେ କୁହନ୍ତୁ? କିଛି ନାହିଁ ମା। ଏବେ ଭଗବାନ ଶକ୍ତି ଦେଇଛନ୍ତି, ଏବେ କିଛି କର୍ମ କରିଯିବା, ବର୍ତ୍ତମାନକୁ ସବୁବେଳେ କାମରେ ଲଗେଇବା। କାରଣ ଏ ଦିନଟା କାଲିକି ଆଉ ନଥିବ, ଏ ଜୀବନଟା ବି ନଥିବ, ଏ ଦେହ ଉପରେ ବି ଭରସା ନାହିଁ। ତେଣୁ ଆମେ କାଲି କାଲି କ'ଣ କରିବା? ଆଜି କରିବା। ଆଜି କାହାକୁ ଟିକେ ଅନ୍ନ ଦେବାର ଅଛି ନା, ମନରେ ଆଜି ଦେଇ ଦିଅନ୍ତୁ। ଆଜି ସେବା ଭଗବାନ କରି ଆଜି କରିଦିଅନ୍ତୁ। ଆଜି ଭଗବାନ କଥା ଶୁଣିବାର ଆଜି ହିଁ ଶୁଣି ଦିଅନ୍ତୁ, କାଲିକି ରଖନ୍ତୁ ନାହିଁ। କାଲିକି କିଏ ଦେଖିଛି ବା? କହିଲେ ପ୍ରାରବ୍ଧ ତୁଷ୍ୟତି ଶରୀରମ, ଦେହ ଚାଲିଯାଉ କି ନଷ୍ଟ ହେଇଯାଉ, ତୁମେ ଯନ୍ତ୍ରଣା ପାଇଁ ଛଟପଟ ହୁଅ, ତମର ପୁଅର ଆଖିରୁ ଲୁହ ଗଡ଼ିବନି, କାରଣ ସେ ତମ ପୁଅ ନୁହେଁ, ପୂର୍ବ ଜନ୍ମର ଶତ୍ରୁ ପୁଅ ହେଇ ଜନ୍ମ ହେଇଛି। ତମେ ମନ ଦୁଃଖ କରନି ଯେ କି ମୋ ପୁଅ, ମୁଁ ଏତେ ଯନ୍ତ୍ରଣା ପାଇଲି, ଟିକେ ମୋ ପାଖକୁ ଆସିଲାନି। ଭଗବାନ କହୁଛନ୍ତି, ରେ ମୂର୍ଖ, ନ ତନ୍ମନ ପଶ୍ୟତି ତତ୍ତ୍ୱବେତା, ଯେ ଜ୍ଞାନକୁ ଜାଣିଛି, ଯେ ମତେ ଜାଣିଛି, ସେ ମନ ଦୁଃଖ କରି ନ କାନ୍ଦି ଆହୁରି ମୋ ଭଜନ ବଢେଇ ଦେଇଥାଏ, ଭଜନ ବଢେଇ ଦେଇଥାଏ। କିନ୍ତୁ ଯେ ମୂର୍ଖ ପୁଣି ତା ଗୋଡ଼ ପାଖକୁ ଯାଇ ଗୋଇଠା ଖାଇବା ପାଇଁ, ଆହୁରି ଗୋଇଠା ବରଂ ମାରେ, ମୁଁ ବସୁଛି, ମତେ ମାରେ ଗୋଇଠା। ପୁଣି କାନ୍ଦେ, ଯାହାକୁ ଦେଖେ ବାବା ପୁଅ ଆଉ ମାନୁନି, ମୋ ଜୀବନରେ କିଛି ମୂଲ୍ୟ ନାହିଁ। ଭଗବାନ କହୁଛନ୍ତି, ଯେ ତତ୍ତ୍ୱବେତା, ଯେ ସାଧୁ ଜାଣେ ମୋର କର୍ମ ଏଠୁ କ୍ଷୟ ହେଇଗଲା, ହେ ପରମାତ୍ମା ଏଉଠୁ ଏଉଠୁ ସବୁ ଶେଷ କରିଦିଏ, ଆଉ ଥରେ ଏଠିକି ଆସିବା ପାଇଁ ମତେ ଦିଏ ନାହିଁ। ବୋଲାନ୍ତେ କବାର ହରି ବୋଲ। ଜଗନ୍ନାଥ ଦାସ ପଢିଛନ୍ତି, ବିଷ୍ଟାରେ ଘାଣ୍ଟି ହଉଛନ୍ତି, ଡାକୁଛନ୍ତି ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ଆଉ ପୁଅ ଭାଇ ଶିଷ୍ୟ ଶିଷ୍ୟା କାହା କଥା ଆଉ ମନେ ନାହିଁ। ଡାକୁ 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 ହଠାତ୍ କିଣା କବାଟ ଖୋଲି ଗୋଟେ କଳା ଭୁସୁଣ୍ଡା ଟୋକାଟିଏ ହଁ ଘରକୁ ପଶି ଆସିଲା। ଅଣ୍ଟାରେ ବାନ୍ଧିଛି, ପୁରା ବଡ଼ ବଡ଼ ବାହା, ଶରୀର ବଡ଼ ବିଶାଳ ଶରୀର, ହଁ ଆଖି ଗୁଡ଼ାକ ବଡ଼ ବଡ଼ ଡିମା ଡିମା ଆଖି। ଘର ଭିତରକୁ ଧସେଇ ପଶି ଆସିଲା। ଜଗନ୍ନାଥ ଦାସଙ୍କ ପାଖରେ ବସିଗଲା। ଡାକିନେଲା ବୁଢ଼ାର ଲୁଗାପଟା ହଁ ସବୁ ଆଣି ବୁଢ଼ାକୁ ପୋଛା ପୋଛି କରି ଗରମ ଉଷୁମ ପାଣିରେ ବୁଢ଼ାକୁ ଟିକେ ହଁ ସାଷ୍ଟମ କରି ଉଷୁମ କ୍ଷୀର ମୁନ୍ଦିଏ ପିଇବା ପାଇଁ ଦେଲା। କହିଲା, ବାବା ଉଠ, କ୍ଷୀର ଟିକେ ପିଅ। କାନ୍ଧ ତଳେ ହାତ ପୁରେଇ ବସେଇକିରି କ୍ଷୀର ଟିକେ ପିଉଛି। ବୁଢ଼ା ଦେଖୁଛି ଏତେ ଶ୍ରଦ୍ଧାରେ, ଏତେ ପ୍ରେମରେ, ଏତେ ଆନନ୍ଦରେ କେହି କେବେ ତ ମତେ କେବେ ଦେଇନି, ଆଜି ଏ କୋଉଠି ଏ ଲୋକଟା ଆଇଲା ମ, ଏମିତି ଏତେ ଭଲ ପାଉଛି? ଆଁ ଆଁ କ'ଣ ପାଇଁ ଏତେ ମୋତେ ଭଲ ପାଉଛି? କିଛି ସମୟ ସେବା କରି ପକେଇଲା, ବୁଢ଼ାକୁ ପୋଛି ପକେଇଲା। ହଁ, ଆଶ୍ୱସ୍ତ ଲାଗୁଛି ଆଜି ଜଗନ୍ନାଥ ଦାସକୁ। ହଁ, ବହୁତ ଆନନ୍ଦ ଲାଗୁଛି, ପ୍ରାଣ କାହିଁ ଶିହରି ଉଠୁଛି ଭିତରୁ ଭିତରୁ। ହଁ, କାରଣ ଏ ସାଧାରଣ ଲୋକର ହାତ ବାଜୁନି ନା ଶରୀରରେ। ଆପଣ ଦେଖିବେ ଜଣେ ଭକ୍ତ ଲୋକ ନା ଆପଣଙ୍କ ଘରକୁ ଆସିଥିବ, ଆପଣଙ୍କୁ ଯନ୍ତ୍ରଣା ହେଉଥିବ, ଆପଣଙ୍କ ମୁଣ୍ଡ ଉପରେ ଖାଲି ଟିକେ ହାତ ଟିକେ ବୁଲେଇ ଦେବ, ଆପଣଙ୍କ ଦେହରୁ ହଜାରେ ରୋଗ ଚାଲିଯିବ। କାହିଁକି ଜାଣିଛନ୍ତି? ସେ ହାତରେ ଏକ ଯାଦୁ ଅଛି। ସେ ଯାଦୁ ହେଲା ଈଶ୍ୱର ସେବାରେ ସେ ହାତ ଲାଗିଛି, ପୁଣ୍ୟ କର୍ମ କରିଛି ନା। ସେ ହାତ ଯାହା ଦେହରେ ଲାଗିବ ସେ ଆରୋଗ୍ୟ ହେଇଯିବ। ସେ ଲୋକର ଛାଇ ଯାହା ଉପରେ ପଡ଼ିବ ସେ ଆରୋଗ୍ୟ ହେଇଯିବ। ତା ଭିତରେ ଏତିକି ଶକ୍ତି ଭଗବାନ ରଖିଥାନ୍ତି। ଜଗନ୍ନାଥ ଦାସ ଆନନ୍ଦ ଅନୁଭବ କରୁଛନ୍ତି। କିଛି ସମୟ ପରେ ଯୁବକ ଜଣକ କହିଲା, ବାବା, ଏଥରକ ଯେତେବେଳେ ଯାହା ଦରକାର ହବ, ଏକ କର କି ଦୁଇ କର, ଗାଧା କି ଯାହା କର, ଇଏ କବାଟକୁ ଖାଲି ଟିକେ ଠକ ଠକ କରିଦବ, ଖଟଟାକୁ କରୁ କରୁ ମୁଁ ଭଟା ଭଟା ଆସିଯିବି। ନା ବାପା, ତମେ କୋଉଠି ରହୁଛ? ଏଇ ପାଖରେ ମୁଁ ରହୁଛି, ଏଇ ପାଖରେ, ଏଇ ପାଖରେ। ତମେ କାମ କର ନା, ଗାଈ ଫାଇ ଚରାଏ, ହଁ, କେତେବେଳେ କ୍ଷୀର ବେପାର ଟିକେ କରେ, ଆଉ ଟିକେ ଲୋକଙ୍କ ସାଙ୍ଗରେ ବେଶୀ ମିଶେ, ମୋ ପାଖକୁ ବହୁତ ଲୋକ ଆସନ୍ତି। ଆଉ ଯେତେବେଳେ କହିଲା, ତମର ଏତେ କାମ, ତମେ ଆସିପାରିବ? କହିଲା, ତମ ପାଇଁ ମୁଁ ଜରୁର ଆସିବି ନା, ତମେ ଖାଲି ଖଟକୁ ଟିକେ ଖଡ଼ ଖଡ଼ କର। ବୁଢ଼ାର ଯେତେବେଳେ ପାଣି ଟିକେ ଦରକାର, ଖଟଟାକୁ ଖଡ଼ ଖଡ଼ କଲା, ସାଙ୍ଗେ ସାଙ୍ଗେ ପାଣି ଧରିକିରି ପଳେଇ ଆଇଲେ। ଔଷଧ ଦରକାର ପଳେଇ ଆସିଲେ, ଲୁଗା ଦରକାର, ଗାଧେଇବା ଦରକାର, ସବୁ ସେବା ଚାଲିଲା। ଦିନେ ବୁଢ଼ା ଭାବିଲା, ଏଭଳି ଆଜ୍ଞା ଭୃତ୍ୟ ଆଉ କିଏ ସେଇ ଆଜ୍ଞା ଭୃତ୍ୟ, ଏ ମନ ଜାଣି ସେବା କରିଲା ବାଲା କିଏ? ଆଜି ଅନ୍ତରରେ ସାଧୁର ଇଚ୍ଛା ହଉଛି କଦଳୀ ଟିକେ ଖାଇବି। ଭଗବାନ ଆଉ କୋଉ ଭକ୍ତ ମନରେ ଉତ୍ପନ୍ନ କରିବାରି, କଦଳୀ ଆସିଛି ନେଇଯା, ମନ୍ଦିରକୁ ଦେଇ ଆସିବୁ, ମନ୍ଦିରରେ ଭୋଗ ହବ, ନନା ଭାଗରେ ଦିଟା ପଡ଼ିବ। କାହିଁକି ଭଗବାନ କହୁଛନ୍ତି, ଶୁଦ୍ଧ ହୃଦୟରେ ତମେ ଯୋଉ ଭାବନା କର ତାହା ଭଗବାନ ପରିପୂର୍ଣ୍ଣ କରିଦିଅନ୍ତି। ଅଶୁଦ୍ଧ ହୃଦୟରେ ପରର କପଟତା ରଖି ତମେ ଯେତେ ଯାହା ଭାବ ତାହା କେବେ ପୂର୍ଣ୍ଣ କରିବେନି ଭଗବାନ। ହଁ, ସେଇ କଥା ଜଗନ୍ନାଥ ଦାସ ଦେଖିଲେ, ଏତେ ସେବାକାରୀ କିଏ, କାହିଁକି ତୁ ଏତେ ସେବା କରୁଛୁ ମୋର? ଦିନେ ପଚାରିଲେ, ଆଜି ଆକୁ ଧରିବାର ଅଛି। ଦିନେ ଗୋଡ଼ର ଘଷୁ ଘଷୁ ଜଗନ୍ନାଥ ଦାସ କ'ଣ କଲେ, ଚୁପ୍ ତାର ହାତ ନେଇ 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 ନେଇ, ହଁ, ସେ ପିଲାଟିର ହାତକୁ ଜାବୁଡ଼ିକିରି ଧରି ପକେଇଲେ। ଜାବୁଡ଼ିକିରି ଧରି ପକେଇ ପଚାରିଲେ, ବେଟା तुम्हारा नाम क्या है बताओ, ତୁମେ କିଏ ସତ କୁହ ମତେ ଖୋଲି ଖୋଲି। କହିଲା, ମୋ ପରିଚୟ ଜାଣିବା ବାବା ତମର କ'ଣ ଦରକାର କହିଲ? ହଁ, ମୋର କ'ଣ, ମୋ ବାପା କି ମା ଏତେ କଥା କ'ଣ, ମୁଁ ତ ଆଉଛି ଆଉଛି, ହଁ, ତମେ କାହିଁକି ଏତେ କଥା ଭାବୁଛ? ନା, ଯଦି ଆଜି ତୋ ପରିଚୟ ନ ଦେବୁ, ଏଇ ଖଟରେ ମୁଣ୍ଡ ବାଡ଼େଇ ତୋରି ଆଗରେ ପ୍ରାଣତ୍ୟାଗ କରିଦେ। ହଁ, ପାଇ ନାହିଁ ଭଲ ଦିନେ ମୁଁ ତୁମକୁ, ତୁମେ ମୋତେ ଭଲ ପାଇଛ ପ୍ରଭୁ, ତୁମେ ମୋତେ ଭଲ ଭାଳି ନାହିଁ ତୁମ କଥା ମୁଁ ଜୀବନେ, ଭାଳି ନାହିଁ। ଭାଳି ନାହିଁ ତୁମ କଥା ମୁଁ ଜୀବନେ, ଭାଳି ନାହିଁ। ମୋ କଥା ତମେ ଲେଖିଛ, ତୁମେ ମୋତେ ଭଲ ପାଇଛ ପ୍ରଭୁ, ତୁମେ ପଡ଼ିଗଲେ ପାଦ ଅବାଟରେ କାହିଁ, ଉଠିବାକୁ ଆଉ ବଳ ପାଏ ନାହିଁ। ପଡ଼ିଗଲେ ପାଦ ଅବାଟରେ କାହିଁ, ଉଠିବାକୁ ଆଉ ବଳ। ମଧୁର ବଚନ କହି କେତେ ମୋତେ, ମଧୁର ଭାଳି ନାହିଁ ତୁମ କଥା ମୁଁ ଜୀବନେ, ମୋ କଥା ମରମେ ଲେଖିଛ ପ୍ରଭୁ କେତେ ମୋତେ ଭଲ। ଭକ୍ତ କହୁଛି, ଭଗବାନ, ଆପଣଙ୍କୁ ମୁଁ ଭଲ ପାଇନି, କିନ୍ତୁ ଆପଣ ମୋତେ ବହୁତ ଶ୍ରଦ୍ଧା କରନ୍ତି। ମୋ ପାଦ ଯେତେବେଳେ କୁକର୍ମରେ ପଡ଼ିଯାଏ, କୁ ବାଟରେ ମୁଁ ଚାଲିଯାଏ, ଦୁଃଖ ଯନ୍ତ୍ରଣା ରୋଗରେ ପଡ଼ି ଛଟପଟ ହୁଏ, ମୁଁ ଆପଣଙ୍କୁ ଭୁଲି ଯାଇଥାଏ, କିନ୍ତୁ ଆପଣ ମୋତେ ଭୁଲି ନଥାନ୍ତି ପ୍ରଭୁ। ମଧୁର ବଚନ କହି କେତେ ମୋତେ, ମଧୁର ବଚନ କ'ଣ? ଏଇ ଗୀତା ଆଉ ଭାଗବତ ବାଣୀ ସବୁବେଳେ ମୋ କାନରେ ଶୁଣାଅ ପ୍ରଭୁ। ଯିଏ ରୋଗ ରୋଗ ନୁହେଁ, ରୋଗ ପାଇଁ ଡରନି, ରୋଗ ଦିନେ ନା ଦିନେ ହଜିଯିବାରେ। ରୋଗ କ'ଣ, ଯନ୍ତ୍ରଣା କ'ଣ, ଦୁଃଖ କ'ଣ, ୟାକୁ ଭୁଲିଯା, ପରମାତ୍ମାକୁ ମନେ ରଖ। ପୁଣି ମଧୁର ମଧୁର ବାଣୀ କୁହ। ଆମେ କହିବୁ, ପ୍ରଭୁ, ଆଉ ଉଠି ପାରିବୁନି, ଏଇଠୁ ସରିଗଲା, ଆଉ ବଞ୍ଚିବୁନି। କିଏ ସେ ଆସି ପଛରେ ହାତ ବାଡ଼େ କହେ, ଯାଅ ଧୂପ କାଠି ନେଇକିରି, ତମେ ପରା ଭଗବାନଙ୍କ ପାଇଁ ଆସିଛ ନା ନାଇଁ? ତମେ ଭଗବାନଙ୍କ ସେବକ, ଭଗବାନଙ୍କ ସେବା କର। କାନ୍ଦୁଛ କାହିଁକି? କାନ୍ଦ ନାହିଁ, ତମେ କାନ୍ଦିବା ପାଇଁ ଏଠି ଜନ୍ମ ହେଇନ। ଯାଅ, ମନରୁ ସବୁ ଛାଡ଼ିଦିଅ ଭୁଲ କଥାକୁ। କି ଯନ୍ତ୍ରଣା, କି ଏଠି କାହାର, କାହିଁକି କାହା କଥାରେ ଯନ୍ତ୍ରଣା ପାଉଛ, କ'ଣ ପାଇଁ ଭାବୁଛ? କିଛି ଭାବନା ତ୍ୟାଗ କର। ସମୟ ଗଡ଼ି ଯାଉଛି, ଅଯଥା ଭାବନାକୁ ଛାଡ଼ି ଭାବଗ୍ରାହୀଙ୍କ ପ୍ରେମରେ ମଜିଯାଅ। ଦୁଃଖ ପଳେଇବ, ଯନ୍ତ୍ରଣା ଦୁଃଖ ସବୁ ଅପସରିଯିବ, ପୁଣି ମୁହଁରେ ଆନନ୍ଦ ଆସିଯିବ। ଧରିଛି ବୁଢ଼ା ଜଗନ୍ନାଥ ଦାସ ଜଗନ୍ନାଥଙ୍କ ହାତକୁ। ସଂସାରରେ ଯାହା ଯାହା ହାତ ଧରିଥିଲା ସବୁ ଛାଡ଼ିକିରି ଚାଲିଗଲେ ଠିକ ଟାଇମରେ, କିନ୍ତୁ ଆଜି ଆଉ ଜଣଙ୍କ ହାତକୁ ଜାବୁଟିକିରି ଧରିଛି। କୁହ, କିଏ ତୁମେ? କାହିଁକି ତୁମେ ମତେ ଏତେ ଭଲ ପାଉଛ? କାହିଁକି ମତେ ଏତେ ଶ୍ରଦ୍ଧା କରୁଛ? କାହିଁକି ଏତେ ସେବା କରୁଛ? ମୁଁ ତ ତୁମକୁ କିଛି ଦେଇନି ଜୀବନରେ, କିଛି ତୁମ ପାଇଁ କରିନି। ସେ ବାଳକ ଯୁବକ ହସି ହଉଛନ୍ତି, କେହି କିଛି ନ କଲେ ବି ମଧ୍ୟ ମୁଁ ପରା ଜଗନ୍ନାଥ, ମୁଁ ହଉଛି ଜଗନ୍ନାଥ, ମୁଁ ସାଧାରଣ ମଣିଷ ନୁହେଁ କାହା କଥା ଶୁଣି କୋଉଠି ରହିଯିବି। ମୁଁ ତୁମକୁ ବହୁତ ଭଲ ପାଏ ଦାସେ, ତମେ ମୋର ପରମ ଭକ୍ତ। ତୁମ ଯନ୍ତ୍ରଣା ଦେଖି ମୁଁ କେମିତି ସହିଥାନ୍ତି? ତମେ ଛଟପଟ ହବ, ମୁଁ ନୀଳକନ୍ଦରରେ ବସି 60 ଫୁଟି ଭୋଗ ଖାଇବି। ମୋ ମନ ଆଜି ପଡ଼ିଲା ମୋ ଦାସକୁ ଟିକେ ଦେଖିବାର ଅଛି, ସେଇ ପାଇଁ ତୁମ ପାଖକୁ ଆସିଲେଣି। ଦାସେ ଅଭିମାନ କରି କହିଲେ, ପ୍ରଭୁ, ଆପଣ ଜଗତର ଏତେ ବଡ଼ ଦେବତା ହେଇ, ବିଶ୍ୱ ବ୍ରହ୍ମାଣ୍ଡର ନାୟକ ହେଇ ଆପଣ ମୋ ରୋଗଟାକୁ ଭଲ କରିଦେଇ ନଥାନ୍ତେ? ଆପଣ ମୋ ଝାଡ଼ା ପୋଛିଲେ, ମତେ ଗାଧେଇ ଦେଲେ, ମୋ ରୋଗଟାକୁ ଭଲ କରିନଥାନ୍ତେ? ହସିଲେ ଜଗନ୍ନାଥ, କହିଲେ, ଦାସେ, ପ୍ରାରବ୍ଧକୁ ଯଦି ମୁଁ କ୍ଷୟ କରିଦେଇଥାନ୍ତି, ତାହେଲେ ମତେ ଭଗବାନ ବୋଲି କିଏ ପୂଜା କରିଥାନ୍ତା କହିଲୁ? ଏ ଦୁନିଆରେ ଆଉ ଧର୍ମ ଥାନ୍ତା? ତଣ୍ଟି ଚିପି ମାରିବା ଲୋକଟା ରୁଦ୍ରାଭିଷେକ କରିଦେଲା ପରେ ଯଦି ପାପ ମୁକ୍ତ ହେଇଯାଇଥାନ୍ତା, ସମସ୍ତେ ତ ତଣ୍ଟି ଚିପି ମାରି ଦିଅନ୍ତେ, ଆସି ଶିବ ଉପରେ କ୍ଷୀର ଢାଳି ଦିଅନ୍ତେ। ତାହେଲେ ଦୁନିଆରେ ସତ୍ୟ ଧର୍ମ ରକ୍ଷା କିପରି ହବ ଦାସେ? ତୁମେ ପରା ଭାଗବତ ଲେଖିଛ, ହଁ, କର୍ମ କଷଣ ଦେହ ଶହେ ଅରଣ୍ୟ ଅଜଗର ପ୍ରାୟ। ଜ୍ଞାନକୁ ଭୁଲି ଯାଉଛ। ନିଶ୍ଚିନ୍ତ ଦିନେ ନିଜ କୃତ କର୍ମ ସହିତ ଦେଖା ହବ, ଯୋଉଠି ବି ହେଲେ ଦେଖା ହବ, ପରିସ୍ଥିତି ଯାହା ବି ହେଇଥାଉ। ସେତେବେଳେ କର୍ମ ତୁମର ଦୁଃଖ ସୁଖ ମାନିବନି। ଯାହା ତୁମେ ଅପର ପାଇଁ କରିଥିବ, ଦିନେ ତା ସହିତ ତୁମକୁ ଭେଟ ହବା ପାଇଁ ପଡ଼ିବ। ବତ୍ସ, ତୁମେ ସାଧୁ ହୁଅ, ବୈଷ୍ଣବ ହୁଅ, ବ୍ରାହ୍ମଣ ହୁଅ, ଈଶ୍ୱର ହୁଅ, ଯାହା ହୁଅ, ତମେ ଦେଖୁନା ଯେ କି ମୁଁ ମାରି ଦେଇଥିଲି ଅଙ୍ଗଦର ବାପାକୁ ବୋଲି ଅଙ୍ଗଦ ମତେ ଆସି କାନ୍ଦି କାନ୍ଦି କହିଥିଲା, ପ୍ରଭୁ, ମୋ ପିତୃହନ୍ତାର ପରିଶୋଧ କିପରି ମୁଁ ନେବି? ମୁଁ ତାକୁ ପରା ବର ଦେଇଛି, ତୁ ଜାରା ଶବର ହବୁ, ଏବେ ତୁ ମୋ ସାଙ୍ଗରେ ପାରିବୁନି, କାରଣ ମୁଁ ରାମ ଅଦ୍ୱିତୀୟ ବୀର, ଇଏ ଜନ୍ମରେ ତୁ ମୋର ଶିଷ୍ୟ, ତୁ ଯଦି ମତେ ମାରିବୁ ତତେ ପାପ ଲାଗିବ, ତୁ ଜାରା ଶବର ହେଇଯିବୁ, ମୁଁ କୁଷ୍ଠ ହେଇଯିବି। ମୁଁ ଯେତେବେଳେ ମୋ ଘର ଲୋକ ସବୁ ମରିଯାଇଥିବେ, ମୁଁ ଯାଇକିରି ଏମିତି ପଡ଼ିଥିବି ଚିତାପଟ ହେଇ, ତୁ ସେଇ ଟାଇମରେ ମାରିକିରି ତୋ ପିତୃହନ୍ତାର ପରିଶୋଧ ନେଇଯିବୁ। ଯଦି ମୁଁ କର୍ମ କରି ତାର କର୍ମର ଫଳ ମତେ ଭୋଗିବା ପାଇଁ ପଡୁଛି, ତୁମେ ଦାସେ କର୍ମରୁ ମୁକ୍ତ କିପରି ହେଇଯିବ କୁହ? ମୁଁ ଯଦି ତୁମେ ମୋର ଭକ୍ତ ବୋଲି ମୁଁ ତୁମକୁ ଭଲ କରିଦେବି, ପ୍ରାରବ୍ଧ କର୍ମ ଯିବ କାହିଁ? ନା, ତୁମେ କାହିଁକି ତାହେଲେ ମୋ ପାଖକୁ ଆସୁଛ? ମୁଁ ଏଇଠି ପଡ଼ି ସଢ଼ି ସଢ଼ି ମରିଯାଏ। ନା, ଏଇ ପାଇଁ ଆସୁଛି, ତୁ ମୋର ଭକ୍ତ, ମୁଁ ତତେ ଭୁଲି ପାରିବି ନାହିଁ। ତୁ ମତେ ନ ଡାକେ, ତୁ ମୋ ପାଖକୁ ନ ଆସେ, ତୁ ମୋ କଥା ନ ଶୁଣୁ, କିନ୍ତୁ ଥରେ ଆସିଛୁ ନା, ମୋ ଦୃଷ୍ଟି ତୋ ଉପରେ ପଡ଼ିଯାଇଛି, ତୁ ଯୋଉଠି ଥିଲେ ବି ମୁଁ ତୋ କଥା ଭାବିବି ବତ୍ସ, କାରଣ ମୁଁ ଭଗବାନ।
ଦାସେ ପ୍ରଣାମ କଲେ, କହିଲେ ପ୍ରଭୁ ଯାହା ହବାର ଦୁଃଖ ଦିଅ, କିନ୍ତୁ ଏତିକି ଗୋଟେ କଥା ଥାଉ, ମୁଁ ଯେତେବେଳେ ସ୍ମରଣ କରିବି ମୋ ଆଖି ଆଗରେ ତମ କଳା ଶ୍ରୀମୁଖ ନାଚି ଯାଉ। ବୋଲାନ୍ଦେ ଏକବାର ହରି ହରି ବୋଲ। ବୋଲ ଆନନ୍ଦ କନ୍ଦ ଭଗବାନ କି, କରୁଣା ନିଧାନ ଭଗବାନ କି, ଆନନ୍ଦ ଏକବାର ହରି ହରି ବୋଲ। ତାପରେ କଣ ହେଇଛି ନା ଅସୁର କଣ କରିଛି ନା ପଡ଼ିଯାଇଛି। ତାପରେ ଚିନ୍ତା କରିଛି, ଲଜ୍ଜା ପାଇଛି ଯେ କି ମୋ ଭଳିଆ ଲୋକ ଗୋଟେ ସ୍ତ୍ରୀ ଲୋକ ପାଖରେ ହାରି ଗଲା। ଭଗବାନ କହିଛନ୍ତି, କହିଲେ ଯିଏ ମୋ ବଚନକୁ ଅଗ୍ରାହ୍ୟ କରେ, ଯିଏ ମୋ ପଥକୁ ଛାଡ଼ିଦିଏ, ସେ ଥରେ ନୁହେଁ ତାକୁ ଜୀବନରେ ସବୁ କ୍ଷେତ୍ରରେ ହାରିବା ପାଇଁ ପଡ଼ିବ। ଯିଏ ମୋ ପଥକୁ ଆଶ୍ରୟ କରିଥାଏ, ଯିଏ ମୋତେ ଆଶ୍ରୟ କରିଥାଏ, ଯିଏ ମୋ ବଚନକୁ ମାନିଥାଏ ଜୀବନରେ, ତା ପାଖରେ ସବୁ ଲୋକମାନେ ହାରିଯିବେ ଦିନେ ନା ଦିନେ। ଯେତେ ବଳଶାଳୀ ଲୋକ ଆସୁ, ଦିନେ ନା ଦିନେ ସେ ଯେତେ ଛୋଟିଆ ବଳୁଆ ଲୋକ ହେଇଥାଉ ତା ପାଖରେ ହାରିଯିବ। ନାଇଁ ପଦ କହିଲେ ମାନିଲେ ବଚନ ଜଗତେ ତୁମକୁ, ମାନିଲେ ବଚନ ଜଗତେ ତୁମକୁ, କିଏ ଶକ୍ତି ରୋଧ କରିବ ହୋ, ତୁମ ପାଶେ ସିନା ହାରିବ ହୋ, ତୁମ ପାଶେ ସିନା। ପାର୍ବତୀ ଏତେବେଳେ କଣ କରିବେ ନା ସେଇ ପାର୍ବତୀ ମଧ୍ୟ ଲଜ୍ଜା ପାଇଲେ। ଆଜି ଜୀବନରେ ତାଙ୍କର ଏଭଳି ଏକ ଦିନ ଦେଖିବାର ଥିଲା ଯେ କି ଗୋଟେ କୁତ୍ସିତ, ଗୋଟେ ନଷ୍ଟଶୀଳ ବ୍ୟକ୍ତି ତାଙ୍କ ଉପରେ ଆଜି ନଜର ପଡ଼ିଲା। ମନରେ ଗ୍ଲାନି ଆସିଲା, ମନରେ ଦୁଃଖ ଆସିଲା। ଚିନ୍ତା କଲେ, ମା କୋଉ କର୍ମ ଫଳରେ ଆଜି ମୋତେ ଏ ନଷ୍ଟ ସହିତ ମୋତେ ଦେଖା ହେବା ପାଇଁ ପଡ଼ିଲା। ଆତ୍ମସମୀକ୍ଷା କଲେ। ତେଣୁ ଗୋଟିଏ ଲୋକକୁ ଡାକିଲେ ଆତ୍ମସମୀକ୍ଷା ହୁଏ, ସେ ହେଉଛନ୍ତି କିଏ ନା ଭଗବାନ ନାରାୟଣ କୃଷ୍ଣ ବାସୁଦେବ। ଆଉ ଶିବଙ୍କୁ ଆଉ ଡାକିଲେନି, କାହାକୁ ଡାକିଲେ? ନାରାୟଣ କୃଷ୍ଣକୁ। କହିଲେ ହେ କୃଷ୍ଣ, ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ ପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ପରମ ପବିତ୍ର ନା କୃଷ୍ଣ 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 ଉଚ୍ଚାରଣ କରିଲେ ଆନନ୍ଦ ଆସିବ ମନରେ। ଯେତେବେଳେ ବିଷାଦ ଆସୁଛି, କୃଷ୍ଣ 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 ଉଚ୍ଚାରଣ କର, ଆନନ୍ଦ ଆସିବ। କାରଣ ଆନନ୍ଦର ଦେବତା ଆସି ଚିନ୍ତା କଲେ। ହଁ, ଆମର ଓଡ଼ିଆରେ ଗୋଟେ ବଢ଼ିଆ ଭଜନ ଅଛି, ତାକୁ ଜଣେ ମହାନ ସାଧୁ ଲେଖିଦେଲେ। ତାଙ୍କ ନାଁ ଥିଲା କ'ଣ ନା ବାଙ୍କା ଦାସ। କ'ଣ ଥିଲା? ବାଙ୍କା ଦାସ। କାହିଁ ତାଙ୍କ ନାଁ ବାଙ୍କା ଦାସ ହେଲା? ବାଙ୍କା ଦାସ ଅତି ମୂର୍ଖ ଥିଲା। ଦିନେ ପାଲା ହଉଛି, ବାଙ୍କା ଦାସ ଯାଇଛି ଦେଖିବା ପାଇଁ। ତାକୁ ଇଚ୍ଛା ହେଲା ସେ ଗାଁଣ ଭଳିଆ ଟିକେ ଡେଇଁକିରି ଗାଆନ୍ତା। ଆରେ ଗାଇବ କ'ଣ, ବୁଢ଼ ତ ମୂର୍ଖ, କିଛି ଜାଣିନି। ଯାଇକି ଦଳ ଗଡ଼ିଆ ଭିତରେ ବସିକିରି ରହିଲା। କହିଲା ଏ ଜଗନ୍ନାଥ, ଯଦି ମୋତେ ଆଜି କବି ନ କରିବୁ, ଏଇଠି ବୁଡ଼ିକିରି ମୁଁ ମରିବି। ଭଗବାନ ଦେଖିଲେ ଏତେ ଇଏ ଲୋକଟା କ'ଣ କବି ହବ। ଉଠିଲେ ଭଗବାନ, ଆସିଲେ ଗ୍ରାମର ଭଗବାନ ଆରାଧ୍ୟ ଦେବତା ଆସିଗଲେ। ବାଙ୍କା ଉଠୁ ନା, ମୋତେ କବି କରିବଟି? କହିଲା ଏବେ ତୁ ଯାହା କହିବୁ କବି ହେଇଯିବୁ। ଯେମିତି ବ୍ରହ୍ମା ବିଳିବିଳେଇଲେ ବେଦ, ତୋ ପାଟିରୁ ଯାହା ବାହାରିବ ତୁ ଗୀତ ହେଇଯିବ। ବାଙ୍କା ଦାସ ଗୋଟେ ଗୀତ ଗାଇଲା, କ'ଣ ବୋଲାନ ଏକବାର ହରି ହରି ବୋଲ। କହିଲା ଛିଡ଼ି ଗଲା କି ଯଶ ପତାକା ଉଡୁ ଉଡୁ, ଛିଡ଼ି ଗଲା କି ଯଶ ପତାକା ଉଡୁ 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 ଉଡୁ, ନିଷ୍ଠୁର କାହିଁକି ପ୍ରଭୁ, ନିଷ୍ଠୁର କାହିଁକି ପ୍ରଭୁ, ନିଷ୍ଠୁର। ଭକ୍ତ ପାଦେ ପଡୁ ପଡୁ ହେ ଉଡୁ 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 ଉଡୁ, ଛିଣ୍ଡିଗଲା କି ଯଶ ପତାକା ଉଡୁ ଉଡୁ, ଆହା ଏ ନିଷ୍ଠୁର କାହିଁକି ପ୍ରଭୁ, ନିଷ୍ଠୁର ନିଷ୍ଠୁର କାହିଁକି ପ୍ରଭୁ, ଭକ୍ତ ପାଦେ ପଡୁ ପଡୁ ଏ ଉଡୁ ଉଡୁ।
ଯୁଗେ ପ୍ରହ୍ଲାଦ ପିତା ପୁତ୍ରେ କଲା ବାଦ, ସତ୍ୟ ଯୁଗେ ପିତା ପୁତ୍ରେ ଆଉ ହିରଣ୍ୟ ବକ୍ଷ ବିଦୀର୍ଣ୍ଣ, ହିରଣ୍ୟ ବକ୍ଷ ବିଦୀର୍ଣ୍ଣ। ପକ୍ଷୀ ନଖ ଫେଡୁ ଫେଡୁ ଆହା ଉଡୁ ଆହା। ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ ଆହା ଆହା ଉଡୁ। ଆ ନିଷ୍ଠୁର କାହିଁକି ପ୍ରଭୁ, ନିଷ୍ଠୁର କା, ନିଷ୍ଠୁର କା, ଭକ୍ତ ପାଦେ ପଡୁ ପଡୁ ଆହା ଉଡୁ ଉଡୁ ଆହା। ତ୍ରେତୟାରେ ବିଭୀଷଣ ଆହା ତ୍ରେତୟାରେ ବିଭୀଷଣ ସେ ପାଦେ ଗଲା ଶରଣ, ସେ ପାଦେ ସୀତା ଛଳେ ଦଶାନନ ଆହା ସୀତା ବ୍ରହ୍ମ ଶର ଫେଡୁ ଫେଡୁ ଆହା ଉଡୁ ଉଡୁ ଆହା ଆହା। ଆଉ ଛିଣ୍ଡି ଗଲା କି ଯଶ ପତାକା ଉଡୁ ଉଡୁ ଆହା ଆହା। ଆଉ ନିଷ୍ଠୁର କାହିଁକି ପ୍ରଭୁ, ନିଷ୍ଠୁର କାହିଁ, ନିଷ୍ଠୁର କାହିଁ, ଭକ୍ତ ପାଦେ ପଡୁ ପଡୁ ଆହା ଉଡୁ ଉଡୁ ଆହା ଆହା। ବୋଲାନ୍ଦେ କବାନ ବାଙ୍କା ଦାସ କହିଲେ ଯଶ ପତାକା ଯୋଉ ଉଡଉଥିଲ, ମୋ ପାଦରେ ପଡୁ ପଡୁ ତମ ଯଶ ପତାକା କଣ ଛିଡ଼ିଗଲା କି? ଦ୍ରୌପଦୀ ପାର୍ବତୀ ସେଇ କଥା କହିଲେ, ଇଏ ପଡୁ ପଡୁ ଇଏ ମୋ ସାଙ୍ଗରେ ଏସବୁ କି କାମ ପ୍ରଭୁ? ହଁ, ଜୀବନ ସାରା ସତ୍ୟ ଧର୍ମ ପାଳନ କରି ଏସବୁ ମୋ ସହିତ କାହିଁକି ହେଲା? କାହିଁକି ମୋ ପବିତ୍ର ଶରୀର ଉପରେ ଗୋଟେ ପାପୀର ଛାଇ ପଡ଼ିଲା ପ୍ରଭୁ? କଣ ପାଇଁ? ଆପଣ କୁଆଡ଼େ ଯାଇଥିଲେ? ଚକ୍ରଧାରୀ ଆପଣ ପରା, କୁଆଡ଼େ ଚକ୍ର ଗଲା? କୋଉଠି ଆପଣ ଥିଲେ? ଆସି କୃଷ୍ଣ ସସମ୍ମାନେ ପହଞ୍ଚି ପ୍ରଣାମ କଲେ। କହିଲେ ପ୍ରଣାମ ମା, ପ୍ରଣାମ। ହଁ, ସଲଜ୍ଜା ଭରା ଦୃଷ୍ଟିରେ ପାର୍ବତୀ ଚାହିଁଛନ୍ତି ଭଗବାନଙ୍କର ସେ ସୁନ୍ଦର ମୁହଁକୁ। ମନରେ ଯେତେ ଆବିଳତା, ଦୁଃଖ, ପାପ, ଯନ୍ତ୍ରଣା, ଅଭିମାନ, ସଂକୋଚ ଯାହା ଥିଲା ସବୁ ପାଣି ହେଇ ତରଳି ଯାଉଛି। ଆଶା ହଉଛି ଏଇ ପବିତ୍ର ରୂପକୁ ଜନ୍ମ ଜନ୍ମ ଧରି ଦେଖିବା ପାଇଁ। ଭଗବାନ କହିଲେ ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି। ରେ ଅର୍ଜୁନ, ସବୁ ପାପରୁ ମୁଁ ମୋକ୍ଷ କରିଦେବି। ଆମେ କାହିଁକି ଆମେ ମନକୁ ପରିଶ୍ରାନ୍ତ କରିବା ଆମ ପ୍ରତି କିଏ ଖରାପ ଆଚରଣ କଲେ? ଭଗବାନ ଶ୍ରୀକୃଷ୍ଣ କହିଲେ ହେ ପାର୍ବତୀ, ଯେ ପେଲିକିରି ନେଇକିରି ଖାଲରେ ପକେଇ ଦେଇଥାଏ, ଖାଲରେ ପଡ଼ିଥିବା ଲୋକ ପାପୀ ନୁହେଁ, ଖାଲରେ ପକେଇଥିବା ଲୋକ ପାପୀ। କିନ୍ତୁ ଆମେ ଏ ସମାଜରେ କ'ଣ କରୁ? ଯଦି କେହି କାହା ପ୍ରତି ବ୍ୟଭିଚାର କଲା, ଅନ୍ୟାଚାର କଲା, ଆମେ ବ୍ୟଭିଚାରୀକି ଘୃଣା ନ କରି ଯିଏ ମିଛର ଶିକାର ହେଲା ତାକୁ ଘୃଣା କରିଥାଉ। ଭଗବାନ ଶ୍ରୀକୃଷ୍ଣ କହିଲେ ଏ ନ୍ୟାୟ ନୁହେଁ। ଜଣେ ସତୀ, ହଁ, ଆଉ ଜଣେ ସ୍ୱାଧୀ, ଆଉ ଜଣେ ପତିବ୍ରତା, ଜଣେ ହଁ ପତିବ୍ରତା ଧର୍ମପରାୟଣା ମାକୁ ଯଦି କୁଦୃଷ୍ଟି ଅନ୍ୟ ଜଣେ ପକେଇଲା, ସିଏ ପାପୀ। ସିଏ ମା କାହିଁକି ପାପୀ ହବ? ହଁ, ଏ ସମାଜ କିନ୍ତୁ ଭୁଲ ରାସ୍ତା ଦେଖେ, ଯେ ପାପର ଶିକାର ହେଇଛି ତାକୁ ଘୃଣା କରେ। ଏଇଟା ଯାହା ଯେତେବେଳେ ଦେଖିଲେ ଏଇ ପରା ଏମିତି ହେଇଥିଲା, ଭୁଲ। ଭଗବାନ ଶ୍ରୀକୃଷ୍ଣ କହିଲେ ମା, ଏ କଥା ଛାଡ଼ନ୍ତୁ। ଆପଣ ଜାଣିଛନ୍ତି ନା, ନିଆଁରେ ହାତ ମାରିଲେ ଜିନିଷ ପୋଡ଼ିବ। ଆପଣ ହଉଛନ୍ତି ଅଗ୍ନି, ଆପଣଙ୍କ ଦେହରେ ହାତ ଦେଇଛି ଆଜି ନା ବିନାଶ ହେଇଯିବ, ରହିବ ନାହିଁ। ତେଣୁ ଗୋଟିଏ କିଛି ଦରକାର ନା ନାହିଁ? ଆଜି ପର୍ଯ୍ୟନ୍ତ ମୁଁ ସହୁଥିଲି, ତା ପ୍ରତି ଅନ୍ୟାୟ କରୁ ନଥିଲି। ଆଜି ଅନ୍ୟାୟର ପଥକୁ ଉଦ୍ଘାଟନ କଲା।
ଭଗବାନ କହୁଛନ୍ତି ଯେ ଅନ୍ୟାୟ କରେ ତା ପ୍ରତି ଅନ୍ୟାୟ କରନ୍ତି ଭଗବାନ। ହଁ, ପଡ଼ିଥିଲା ବେଳେ ହଁ କର୍ଣ୍ଣ କହୁଛି ତମେ ମତେ ଅସ୍ତ୍ର ନାହିଁ ମାରିଦେଲ ମତେ। ହଁ, ସମସ୍ତେ କହୁଛନ୍ତି ଆମର ଅସ୍ତ୍ର ନାହିଁ ମାରିଦେଲ। କହିଲେ ନ୍ୟାୟ କରିଛି ତମ ପାଇଁ। କାହିଁକି? ଚକ୍ର ବ୍ୟୂହ ଭିତରେ ଗୋଟେ ବାଳକ ପଶିଥିଲା। କିଏ ସେ? ଅଭିମନ୍ୟୁ। ନିର୍ମମ ଭାବରେ ସପ୍ତରଥୀ ଯେତେବେଳେ ତାକୁ ମାରି ଖିନ ଭିନ କରିଦେଉଥିଲ ତା ଶରୀରକୁ, ଚିନ୍ତା କର ଗୋଟେ ବାଳକ ସହିତ କରିଥିବା ଦୁଷ୍କର୍ମ ତମକୁ କଣ ଈଶ୍ୱର ସହାୟ ହବ? ଆଜି ତୁମ ହାତରେ ଅସ୍ତ୍ର ନଥିଲେ ବି ତୁମକୁ ମରିବା ପାଇଁ ପଡ଼ିବ। କାରଣ ଯେ ଧର୍ମ ପାଳନ କରେ ସେ ସିନା ଧର୍ମର ଦ୍ୱାହି ଦବ। ଯେ ଜୀବନ ସାରା ପାପ କରିକିରି ତାକୁ ଯେତେବେଳେ ମାଡ଼ ହବ କହିବେ ଧର୍ମ ଦେବତା ଦେଖେ ଦେଖେ ଦେଖେ, ଧର୍ମ ଦେଖିବ ନାହିଁ। କାରଣ କହିବ ତୋ ପୂର୍ବର ସବୁ ତୋର ଗିଫ୍ଟ ତତେ ଏବେ ମୁଁ ଫେରେଇ ଦଉଛି ବତ୍ସ। ଅନ୍ୟାୟ ଯିଏ କରିଛି ଅନ୍ୟାୟରେ ସେ ପଡ଼ିବ, ଭୁଲ ଯିଏ କରିଛି ଭୁଲ ରାସ୍ତାରେ ଯିବ, ତାର ଭୁଲରେ ଗଲେ ହିଁ କ୍ଷମା। ଆଜି ଭଗବାନ ହସିଲେ, କହିଲେ ମନ ଦୁଃଖ କରିବାର ନାହିଁ, ତୁମେ ପରମ ପବିତ୍ରା। ଗଙ୍ଗା ଜଳରେ ଲକ୍ଷେ ପାପି ବୁଡ଼ ଦେଲେ ଗଙ୍ଗା କଣ ଅପବିତ୍ର ହେଇଯାଆନ୍ତି? ତୁମେ ସତୀସ୍ୱାଧୀ ପରମ ମଙ୍ଗଳକାରିଣୀ, ତୁମେ ମହିୟସୀ, ତୁମେ ଜଗତର ତ୍ରାଣକର୍ତ୍ତି, ତମେ ଆନନ୍ଦଦାୟିନୀ, ତମେ ଜଗତକୁ କଲ୍ୟାଣ କର ମା, ଏ ଅସୁର ବିନାଶ ହଉ। ବୋଲାନ୍ଦକନ୍ଦ ଭଗବାନ କି, କରୁଣା ନିଧାନ ଭଗବାନ କି, ସବୁ ବୋଲାନ୍ଦେ କବା।
Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. बोल एक बार हरि हरि बोल। बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, तुलसी महारानी की, राधा रानी की, गिरिधर कन्हैयालाल की, कार्तिक मास की, कार्तिक महापुराण की, भक्त ମାନଙ୍କର ମନବାଞ୍ଛା ପୂର୍ଣ୍ଣ ବୋଲାନ୍ନେ ଗବା। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल अम्बे